ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଏଠାରେ ଆମର 4 ଦିନ ଧରି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ସେ ବିଷୟ ହେଉଛି ଗୋପୀ ଗୀତ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ ଗୋପୀମାନେ ଯେଉଁ ଗୀତ ଗାନ କରିଥିଲେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଭଗବାନ କୃଷ୍ଣ ଏବଂ ଗୋପୀମାନଙ୍କର ତତ୍ତ୍ୱ ମଧ୍ୟ ଜାଣିବା ଆବଶ୍ୟକ। ବିଶେଷ ଭାବରେ ସାଧାରଣ ମନୁଷ୍ୟ ସମାଜରେ ରାଧା କୃଷ୍ଣ ବା ଗୋପୀମାନଙ୍କର ଭଗବାନ କୃଷ୍ଣଙ୍କ ସହିତ ଯେଉଁ ଲୀଳା, ତାହାକୁ ସମସ୍ତେ ଠିକ ଭାବରେ ବୁଝିନଥାନ୍ତି। କେହି କେହି ଭଗବାନ ଶ୍ରୀକୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ବୋଲି ଜ୍ଞାନ କରିଥାନ୍ତି ଏବଂ ଭଗବାନ କୃଷ୍ଣଙ୍କର ଗୋପୀମାନଙ୍କ ସହିତ ଲୀଳାକୁ ସାଧାରଣ ପୁରୁଷ ସ୍ତ୍ରୀ ବା ଯୁବକ ଯୁବତୀର ଭୌତିକ ବିଷୟ ଲୀଳା ବୋଲି ଜ୍ଞାନ କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କର ଲୀଳା ତାହା ହେଉଛି ଦିବ୍ୟ। ଭୌତିକ ସଂସାରରେ ଆମର ଯେଉଁ ବ୍ୟବହାର, ତାହା ଭୌତିକ ଚେତନା ଭିତରେ ସୀମାବଦ୍ଧ। ଆମେ ବିଶେଷ ଭାବରେ ଭୌତିକ ସଂସାରରେ ସମସ୍ତେ ଇନ୍ଦ୍ରିୟ ଭୋଗର ଚେଷ୍ଟା କରିଥାଉ ଏବଂ ସେ ଇନ୍ଦ୍ରିୟ ଭୋଗକୁ ଅନେକ ସମୟରେ ଆମେ ପ୍ରେମ ନାମରେ ଅଭିହିତ କରିଥାଉ। କିନ୍ତୁ ପ୍ରକୃତ ପକ୍ଷେ ଭୌତିକ ସଂସାରରେ କୌଣସି ପ୍ରେମ ନାହିଁ। ଯାହା ଅଛି ତାହା ହେଉଛି କାମ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତି ଯେତେବେଳେ ନିଜର ଇନ୍ଦ୍ରିୟର ପ୍ରୀତିବାଞ୍ଛା କରେ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ଯେ ଆତ୍ମ ଇନ୍ଦ୍ରିୟ ପ୍ରୀତି ପାଇଁ ଯେଉଁ କାମନା, ତାକୁ କାମ କୁହାଯାଏ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଏବଂ ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟ ପ୍ରୀତି ପାଇଁ ଯେଉଁ କାମନା, ତାହା ହେଉଛି ପ୍ରକୃତ ପ୍ରେମ। ସେଥିରେ ନିଜର ଆତ୍ମିକ ପ୍ରୀତିର କୌଣସି କାମନା ନଥାଏ। ତେଣୁ ତୁଳନା କରାଯାଇଛି ଯେ ଭୌତିକ ସଂସାରର କାମ ଏବଂ ପ୍ରେମ ମଧ୍ୟରେ, ଯେପରି କାମକୁ ଆମେ ଯଦି ଲୌହଖଣ୍ଡ ସହିତ ତୁଳନା କରିବା, ତାହେଲେ ପ୍ରେମ ହେଉଛି ସ୍ୱର୍ଣ୍ଣଖଣ୍ଡ। ତେଣୁ ଆମେ ଲୁହା ଏବଂ ସୁନା ତା ଭିତରେ ଯେଉଁ ପାର୍ଥକ୍ୟ, ସେଥିରୁ ଆମେ ଜାଣିପାରିବା କାମ ଏବଂ ପ୍ରେମ ମଧ୍ୟରେ ପାର୍ଥକ୍ୟ କଣ। ପୁଣି କାହାର ମୋବାଇଲ ବାଜୁଛି। କାରଣ ଆମେ ଯୋଉ ତତ୍ତ୍ୱ ବିଚାର କରିବାକୁ ଯାଉଛେ, ବହୁତ ଗୂଢ଼ ତତ୍ତ୍ୱ ଏବଂ ଧ୍ୟାନପୂର୍ବକ ଯଦି ଆମେ ଶ୍ରବଣ ନ କରିବା, ଆମେ ବୁଝିପାରିବା। ସେଥିପାଇଁ ମୋବାଇଲ ସମସ୍ତେ ପୁରା ଭାବେ ବନ୍ଦ କରିବା। ଯଦି କେହି ବନ୍ଦ କରିନାହାନ୍ତି, ପଛରେ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କୁ କୁହାଯାଉଛି ସେମାନେ ବନ୍ଦ କରିଦିଅନ୍ତୁ। ତେବେ ଆମେ ଦେଖିବା ଭୌତିକ ସଂସାରରେ ଯେତେ ସବୁ ଆମେ ଆମର ସମ୍ପର୍କ, ଏ ସମ୍ପର୍କ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ଉପରେ ଆଧାରିତ, ନିଜର ଭୋଗ ଇଚ୍ଛା ଉପରେ ଆଧାରିତ। ଯେପରି ପୁରୁଷ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ପୁରୁଷ ଚାହୁଁଛି ସ୍ତ୍ରୀକୁ ଭୋଗ କରିବା ପାଇଁ, ସ୍ତ୍ରୀ ଚାହୁଁଛି ପୁରୁଷକୁ ଭୋଗ କରିବା ପାଇଁ। ଇଏ ହେଉଛି ନିଜର ସ୍ୱାର୍ଥ କାମ। ଯେତେବେଳେ ନିଜ ସ୍ୱାର୍ଥରେ ବାଧା ପଡୁଛି, ସେତେବେଳେ ବିବାହ ବିଚ୍ଛେଦ ହେଉଛି। ଠିକ ସେହିପରି ପିତା ପୁତ୍ର ମଧ୍ୟରେ ସମ୍ପର୍କ, ତା ମଧ୍ୟ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ଉପରେ ଆଧାରିତ। ପିତାମାତା ଚାହୁଁଛନ୍ତି ଆମେ ପିଲାମାନଙ୍କୁ ଏତେ ପିଲାଦିନୁ ବଡ଼ କରି ଆସିଲୁ, ତାଙ୍କୁ ପାଠ ପଢ଼େଇଲୁ, ତେଣୁ ବର୍ତ୍ତମାନ ସେମାନେ ଆମ କଥା ବୁଝିବେ, ଆମର ସେବା କରିବେ। ସେମାନେ କାମନା କରୁଛନ୍ତି ପିଲାମାନଙ୍କ କଥା। ପିଲାମାନେ କାମନା କରୁଛନ୍ତି ପିତାମାତା ଆମର ସେବା କରିବେ, ଆମକୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବେ। ତେଣୁ ସମସ୍ତଙ୍କର କାମନା ରହିଛି। ସେମାନେ ଭାବନ୍ତି ଅନ୍ୟମାନେ ମୋତେ ଆନନ୍ଦ ପ୍ରଦାନ କରିବେ। ତେଣୁ ଆମେ ସମସ୍ତଙ୍କ ଠାରୁ ସୁଖ କାମନା କରୁଛୁ, ଆଉ ଯେତେବେଳେ ସେ ସୁଖ ପ୍ରାପ୍ତ ହଉନି, ସେତେବେଳେ ଆମର ଦୁଃଖ ଉତ୍ପନ୍ନ ହେଉଛି। ତେଣୁ ଭୌତିକ ସଂସାରରେ ଆମେ ବହୁତ ଆଶା କରୁଛେ ଅନ୍ୟମାନଙ୍କ, ଯେ ଅନ୍ୟମାନେ ଆମକୁ ସୁଖ ପ୍ରଦାନ କରିବେ, କାରଣ ଆମର ସୁଖ ଅନ୍ୟମାନଙ୍କ ଉପରେ ଆଧାରିତ। ଆଉ ଆମେ ଯେତେବେଳେ ସେ ତାହାକୁ ପ୍ରାପ୍ତ ନ ହଉ, ସେତେବେଳେ ଆମେ ଦୁଃଖୀ ହେଇଥାଉ। ଏ ହେଉଛି ଭୌତିକ ଜଗତର ସମ୍ପର୍କ। କିନ୍ତୁ ଭଗବାନ କୃଷ୍ଣ ଯେ କି ସମସ୍ତ ସଂସାରର ସ୍ୱାମୀ ଏବଂ ସେ ନିତ୍ୟ ତାଙ୍କର ଗୋଲୋକ ବୃନ୍ଦାବନ ଧାମରେ ନିବାସ କରୁଛନ୍ତି। ତାଙ୍କର ଭୌତିକ ସଂସାରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ ଭୌତିକ ସଂସାରର ଜୀବମାନଙ୍କ ପ୍ରତି କୃପା ପ୍ରଦର୍ଶନ କରିବା ପାଇଁ ସେ ଭୌତିକ ସଂସାରରେ ଅବତରଣ କରୁଛନ୍ତି ଏବଂ ବିଶେଷ ଭାବରେ ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଭଗବାନ ଅବତରଣ କରୁଛନ୍ତି। ଭଗବାନ ନିଜେ ଭଗବତ ଗୀତାରେ ତାଙ୍କର ଅବତରଣର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଭଗବାନ କହୁଛନ୍ତି, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ସାଧୁମାନେ ଭକ୍ତ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେଇମାନେ ହିଁ ସାଧୁ ପଦବାଚୀ। ଭଜନ୍ତେ ମାଂ ଅନନ୍ୟ ଭାବ, ଭଗବାନ କହୁଛନ୍ତି, ସାଧୁରେବ ସମନ୍ତ, ଯେଉଁମାନେ ଅନନ୍ୟ ଭାବରେ, ନ ଅନ୍ୟ ଅନନ୍ୟ, ଯେଉଁମାନେ ଅନ୍ୟ କାହାରି ନୁହେଁ, କେବଳ ମୋର ଭଜନ କରୁଛନ୍ତି, ମୋର ପୂଜା କରୁଛନ୍ତି, ମୋର ଚିନ୍ତା କରୁଛନ୍ତି, ସେଇମାନେ ହିଁ କେବଳ ସାଧୁ ପଦବାଚୀ। ତେଣୁ ଏପରି ସାଧୁମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଭଗବାନ ସ୍ୱୟଂ ଅବତରଣ କରୁଛନ୍ତି ଏ ପୃଥିବୀ ପୃଷ୍ଠରେ। ଅସୁର ମାନଙ୍କୁ ବଧ କରିବା, ଧର୍ମ ସଂସ୍ଥାପନ କରିବା, ତାହା ଯେକୌଣସି ଭଗବାନଙ୍କର ଠାରୁ କୃପା ପ୍ରାପ୍ତ ବ୍ୟକ୍ତି ମଧ୍ୟ କରିପାରିବେ। ସେଥିପାଇଁ ଭଗବାନଙ୍କୁ ଆସିବା ଆବଶ୍ୟକ ନାହିଁ, କିମ୍ବା ଭଗବାନ ଚାହିଁଲେ କେବଳ ଇଚ୍ଛା ମାତ୍ର ସେ ଏସବୁ କାର୍ଯ୍ୟ କରିପାରିବେ, ତାଙ୍କୁ ଅବତରଣ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ ଅବତରଣ କରୁଛନ୍ତି ପୃଥିବୀ ପୃଷ୍ଠରେ ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ଏବଂ ତା ସହିତ ଭୌତିକ ସଂସାର ଯେଉଁ ଜୀବମାନ ରହିଛନ୍ତି, ସେମାନଙ୍କୁ ନିଜ ଲୀଳା ପ୍ରତି ଆକୃଷ୍ଟ କରିବା ପାଇଁ, ନିଜ ପ୍ରତି ଆକୃଷ୍ଟ କରିବା ପାଇଁ, ଯାହାଦ୍ୱାରା ସେମାନେ ଭୌତିକ ସଂସାରର ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେଇଯିବେ। ଆମେ ଯେଉଁ ଆନନ୍ଦ ଏ ଭୌତିକ ସଂସାରରେ କାମନା କରୁଛେ, ପ୍ରକୃତରେ ଏଇ ଭୌତିକ ସଂସାରରେ କୌଣସି ପ୍ରକାର ଆନନ୍ଦ ଆମେ ପ୍ରାପ୍ତ ହେଇପାରିବା। ଆଉ ଯାହାକୁ ଆମେ ଆନନ୍ଦ କହୁଛେ, ସେ ହେଉଛି କ୍ଷଣିକ ଆନନ୍ଦ, ଅସ୍ଥାୟୀ ଆନନ୍ଦ। ତା ପଛରେ ଅନେକ ଦୁଃଖ ଆମକୁ ସହନ କରିବାକୁ ପଡୁଛି। ଇଏ ହେଉଛି ଭୌତିକ ସଂସାର। କିନ୍ତୁ ପ୍ରକୃତ ଯେଉଁ ଦିବ୍ୟ ଆନନ୍ଦ, ଯାହା କେବେ ଅନ୍ତ ହୁଏନି। ଭୌତିକ ଆନନ୍ଦର ଅନ୍ତ ରହିଛି, କିନ୍ତୁ ଦିବ୍ୟ ଆନନ୍ଦର ଅନ୍ତ ନାହିଁ। ଅନନ୍ତ ସୁଖ, ଅନନ୍ତ ଆନନ୍ଦ। ତେଣୁ ସେ ଆନନ୍ଦର ସନ୍ଧାନ ଦେବା ପାଇଁ ଭଗବାନ ଅବତରଣ କରୁଛନ୍ତି, ନିଜ ଲୀଳା ପ୍ରଦର୍ଶନ କରୁଛନ୍ତି, ଦିବ୍ୟ ଲୀଳା ଏଇ ଭୌତିକ ସଂସାର। ଆଉ ଭଗବାନ କୃଷ୍ଣ ଯେତେବେଳେ ଅବତରଣ କରନ୍ତି, ସେତେବେଳେ ସେ ଏକାକୀ ଭୌତିକ ସଂସାରରେ ଅବତରଣ କରନ୍ତି। ଯେପରି ଜଣେ ରାଜା ଯଦି ଆସୁଛି, ଆମେ ଶୁଣିବା ଯେ ଅମୁକ ଦେଶର ରାଜା ଆଜି ଆସୁଛନ୍ତି ଆମ ସ୍ଥାନ, ତାହେଲେ ଆମେ କେବେ କଳ୍ପନା କରିପାରିବାନି ଯେ ରାଜା କେବଳ ଏକାକୀ ଆସିବେ। ଆମେ ରାଜା ଆସୁଛନ୍ତି କହିବା, ରାଜା ସହିତ ତାଙ୍କର ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ, ଅନୁଚର, ରାଣୀ, ଏମାନେ ସମସ୍ତେ ଥିବେ ତାଙ୍କ ସହିତ। ଠିକ ସେହିପରି ଭଗବାନ ଯେତେବେଳେ ଅବତରଣ କରୁଛନ୍ତି, ସେତେବେଳେ ଭଗବାନ ଏକାକୀ ଆସନ୍ତି। ସେ ତାଙ୍କର ଧାମ ସହ ଅବତରଣ କରନ୍ତି। ଯେଉଁ ତାଙ୍କର ଦିବ୍ୟ ଧାମ ରହିଛି, ଗୋଲକ ବୃନ୍ଦାବନ ଧାମ, ସେ ଧାମ ସହ ଅବତରଣ କରନ୍ତି। ତେଣୁ ଭଗବାନ ଭୌତିକ ଜଗତରେ ଯେଉଁ ବୃନ୍ଦାବନ ଧାମ ରହିଛି, ଏ ବୃନ୍ଦାବନ ଧାମ ସେଇ ଦିବ୍ୟ ଧାମର ଅଂଶ। ସେ ଦିବ୍ୟ ଧାମ ତା ଭୌତିକ ଜଗତର ଅଂଶ ନୁହେଁ। ତେଣୁ ଭଗବାନ ପ୍ରଥମେ ନିଜର ଧାମକୁ ପ୍ରକଟ କରୁଛନ୍ତି ଭୌତିକ ଜଗତରେ, ତାପରେ ନିଜେ ଅବତରଣ କରୁଛନ୍ତି। ନିଜେ ଅବତରଣ କରିବା ପୂର୍ବରୁ ନିଜର ପିତାମାତା ଏବଂ ଗୁରୁଜନ ମାନଙ୍କୁ ଅବତରଣ କରାଉଛନ୍ତି ଦିବ୍ୟ ଜଗତରୁ। ଦିବ୍ୟ ଗୋଲକ ବୃନ୍ଦାବନ ଧାମରୁ ପ୍ରଥମେ ସେମାନେ, ଯେପରି ନନ୍ଦ ମହାରାଜ, ମାତା ଯଶୋଦା, ଦେବକୀ, ବସୁଦେବ, ଏତେ ସବୁ ପିତାମାତା ବା ଅନ୍ୟ ଗୁରୁସ୍ଥାନୀୟ ବ୍ୟକ୍ତିମାନେ, ଉପାନନ୍ଦ, ପରିଜନ ମହାରାଜ, ସେମାନେ ସମସ୍ତେ ପ୍ରଥମେ ଅବତରଣ କରୁଛନ୍ତି। ତାପରେ ଭଗବାନ କୃଷ୍ଣ ଅବତରିତ ହେଉଛନ୍ତି ଏବଂ ସେ ଯେତେବେଳେ ଅବତରିତ ହେଉଛନ୍ତି, ନିଜର ସଖା, ନିଜର ସଖୀ, ନିଜର ପ୍ରେୟସୀ ମାନଙ୍କୁ ସାଥିରେ ଧରି ଅବତରଣ କରୁଛନ୍ତି। ସେ କେବେ ଏକାକୀ ଆସୁନାହାନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଯେତେ ସବୁ ସଖା ଥିଲେ ବୃନ୍ଦାବନରେ, ସେସବୁ ଦିବ୍ୟ ଜଗତରୁ ଆସିଥିଲେ। ଯେଉଁମାନେ ନିତ୍ୟ ସଖା, ସେମାନେ ଦିବ୍ୟ ଜଗତରୁ ଆସିଥିଲେ। ତେଣୁ ଭଗବାନଙ୍କର ଦୁଇ ପ୍ରକାର ଭକ୍ତ ଅଛନ୍ତି। ଗୋଟିଏ ପ୍ରକାର ଭକ୍ତ ହେଉଛନ୍ତି ଯେଉଁମାନେ ନିତ୍ୟ ସିଦ୍ଧ ଭକ୍ତ, ଯେଉଁମାନେ ସଦା ସର୍ବଦା ଭଗବାନଙ୍କ ସହିତ ଲୀଳାରେ ଅଂଶଗ୍ରହଣ କରିଛନ୍ତି, କରୁଛନ୍ତି ଏବଂ କରିବେ। ସବୁ ସମୟରେ ଭଗବାନଙ୍କ ସହିତ ଅଛନ୍ତି, ତାଙ୍କର ଦିବ୍ୟ ଧାମରେ ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ହେଲେ ନିତ୍ୟ ସିଦ୍ଧ ଭକ୍ତ। ଆଉ ଗୋଟିଏ ପ୍ରକାର ଭକ୍ତ ଅଛନ୍ତି, ଯେଉଁମାନେ ବଦ୍ଧ ମୁକ୍ତ। ନିତ୍ୟ ବଦ୍ଧ ଜୀବ, ନିତ୍ୟ ସିଦ୍ଧ ଜୀବ। ନିତ୍ୟ ବଦ୍ଧ ଜୀବ ମାନେ ଏ ଭୌତିକ ଜଗତରେ ଥାନ୍ତି, କିନ୍ତୁ ନିତ୍ୟ ବଦ୍ଧ ଅବସ୍ଥାରୁ ଯେଉଁମାନେ ମୁକ୍ତ ହେଇଯାଆନ୍ତି, ତାଙ୍କୁ ବଦ୍ଧ ମୁକ୍ତ କୁହାଯାଏ। ତେଣୁ ସେମାନେ ବଦ୍ଧ ଅବସ୍ଥାରୁ ମୁକ୍ତ ହେଇ ଭଗବାନଙ୍କ ଲୀଳାରେ ଯାଇ ଅଂଶଗ୍ରହଣ କରିଥାନ୍ତି, ନିତ୍ୟବଦ୍ଧ ଜୀବମାନଙ୍କ ଭିତରେ। ତେଣୁ ଆମେ ଦେଖିବା, ଭଗବାନ କୃଷ୍ଣ ଯେତେବେଳେ ଅବତରଣ କଲେ, ସେତେବେଳେ ତାଙ୍କର ଧାମ ସହ ଗୋପ ଗୋପୀ, ତାଙ୍କର ସଖା ସଖୀ, ଏମାନେ ପିତା ମାତା, ଏମାନେ ସମସ୍ତେ ଅବତରଣ କଲେ ଗୋଲକ ବୃନ୍ଦାବନ ଧାମ। ତେଣୁ ଭଗବାନ କୃଷ୍ଣଙ୍କର ଯୋଉ ନିତ୍ୟ ସିଦ୍ଧ ଗୋପୀଗଣ ଥିଲେ, ସେମାନେ ଏଇ ସାଧାରଣ ଭୌତିକ ଜଗତର ସ୍ତ୍ରୀ ନୁହନ୍ତି ବା ଭଗବାନ କୃଷ୍ଣ ଭୌତିକ ଜଗତର ସାଧାରଣ ପୁରୁଷ ନୁହନ୍ତି।
ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ତେଣୁ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦୁଇଟି ଯାକ ଦିବ୍ୟ, ଏହା ଭୌତିକ ନୁହେଁ। ଏବଂ ଯେଉଁମାନେ ଏହାକୁ ତତ୍ତ୍ୱତଃ ଜାଣନ୍ତି, ସେମାନେ ଶରୀର ତ୍ୟାଗ ପରେ ସେମାନେ ମତେ ପ୍ରାପ୍ତ ହେବେ। ତେଣୁ ଭଗବାନଙ୍କର ଜନ୍ମ କିପରି ଦିବ୍ୟ, ତାଙ୍କର କର୍ମ କିପରି ଦିବ୍ୟ, ତାକୁ ଆମେ ବୁଝିବାର ଅଛି ଯେ ଭଗବାନ କିପରି ଜନ୍ମ ହେଲେ। ଆମ ପରି ଜନ୍ମ ହେଇଛନ୍ତି ଭଗବାନ କୃଷ୍ଣ? ଆମ ପରି ଜନ୍ମ ହେଇନାହାନ୍ତି। ଆମେ ଯେପରି ମାତୃଗର୍ଭରୁ ମଳ, ମୂତ୍ର, ରକ୍ତ ମଧ୍ୟରେ ଜନ୍ମ ଗ୍ରହଣ କରୁଛେ, ଭଗବାନ କୃଷ୍ଣଙ୍କର ଜନ୍ମ ସେପରି ହେଇନି। ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମ ହେଲା, ଭଗବାନ କୃଷ୍ଣ ଦେବକୀଙ୍କ ହୃଦୟରୁ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ପ୍ରକଟ ହେଇଗଲେ ସାମ୍ନାରେ, ବସୁଦେବ ଦେବକୀଙ୍କ ସମ୍ମୁଖରେ ଛିଡା ହେଇଗଲେ। ଇଏ ହଉଛି କୃଷ୍ଣଙ୍କର ଜନ୍ମ। ଏବଂ ସମ୍ମୁଖରେ ପ୍ରକଟ ହେଇ ଭଗବାନ କୃଷ୍ଣ ଦେବକୀ ବସୁଦେବଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯେ ସେ ପୂର୍ବେ ତାଙ୍କର କିପରି ଦୁଇଥର ପୁତ୍ର ରୂପରେ ଆବିର୍ଭୂତ ହେଇସାରିଥିଲେ, ବର୍ତ୍ତମାନ ତୃତୀୟ ଥର ପାଇଁ ତାଙ୍କର ପୁତ୍ର ରୂପରେ ଆବିର୍ଭୂତ ହେଇଛନ୍ତି। ତେଣୁ ଭଗବାନ ତାଙ୍କୁ ସ୍ମରଣ କରି ଦଉଛନ୍ତି ଦେବକୀ ବସୁଦେବ। ଇଏ ହଉଛି କୃଷ୍ଣଙ୍କର ଜନ୍ମ। ଏବଂ ଭଗବାନଙ୍କର କର୍ମ, ଯେତେବେଳେ 6 ଦିନର ଶିଶୁ ଭଗବାନ କୃଷ୍ଣ ପୂତନା ରାକ୍ଷସୀକୁ ବଧ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଯେଉଁମାନେ ଜାଣନ୍ତିନି କୃଷ୍ଣଙ୍କର ତତ୍ତ୍ୱକୁ ଯେ କୃଷ୍ଣ ଭଗବାନ ବୋଲି, ସେମାନେ ଯେତେବେଳେ ଶ୍ରବଣ କରନ୍ତି 6 ଦିନର ଶିଶୁ ପୂତନା ରାକ୍ଷସୀକୁ ବଧ କରିଦେଲା, ସେମାନେ ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ଏସବୁ ମିଛ କଥା, ମନଗଢ଼ା କଥା, ଏସବୁ କାହାଣୀ। କାରଣ ସେମାନେ ଭଗବାନ କୃଷ୍ଣଙ୍କର ତତ୍ତ୍ୱକୁ ଜାଣନ୍ତି। ସେମାନେ ଭାବନ୍ତି 6 ଦିନର ଶିଶୁ, ସାଧାରଣ ଶିଶୁ ଯେପରି ରାକ୍ଷସୀ ବଧ କରିବା ତ ଦୂରର କଥା, ନିଜେ ନିଜର ଯତ୍ନ ନେଇପାରିବନି, ତେଣୁ ସେ ରାକ୍ଷସୀ କିପରି ବଧ କଲା? ତେଣୁ ତାଙ୍କର ବିଶ୍ୱାସ ହୁଏ। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ଭଗବାନ ସେ 6 ଦିନର ଶିଶୁ ହୁଅନ୍ତୁ, ସେ ମତ୍ସ୍ୟ ରୂପ ଧାରଣ କରନ୍ତୁ, କଚ୍ଛପ ରୂପ ଧାରଣ କରନ୍ତୁ, ଯେକୌଣସି ରୂପ ଧାରଣ କଲେ ମଧ୍ୟ ସବୁ ସମୟରେ ସେ ପରମ ପୁରୁଷ ଭଗବାନ। ତାଙ୍କ ନିକଟରେ ଭଗବାନଙ୍କର ସମସ୍ତ ଶକ୍ତି ରହିଛି। ସେ କେବଳ ଅଭିନୟ କରୁଛନ୍ତି, 6 ଦିନର ଶିଶୁର ଅଭିନୟ କରୁଛନ୍ତି। 6 ଦିନର ଶିଶୁର ଅଭିନୟ କରୁଥିବା ଅର୍ଥ ନୁହେଁ ଭଗବାନ କୃଷ୍ଣ ସାଧାରଣ 6 ଦିନର ଶିଶୁ ହେଇଗଲେ। ତେଣୁ ଯେତେବେଳେ ଆମେ ତତ୍ତ୍ୱକୁ ଜାଣିବା, ତାହେଲେ ଭଗବାନଙ୍କର ଲୀଳାକୁ ବୁଝିବାରେ ଆମର କିଛି ଅସୁବିଧା ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ କୃଷ୍ଣ ତତ୍ତ୍ୱକୁ ନ ବୁଝିଛେ, ତାହେଲେ ତାଙ୍କର ଲୀଳାକୁ ବୁଝିବାରେ ଆମର ଅସୁବିଧା ହେବ। ତେଣୁ ଆମେ ଜାଣିବା ଦରକାର ଯେ ଭଗବାନ କୃଷ୍ଣ ସେ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ସେ କେବଳ ବାଳକର ଅଭିନୟ କରୁଛନ୍ତି, ଶିଶୁର ଅଭିନୟ କରୁଛନ୍ତି, କିନ୍ତୁ ଭଗବାନଙ୍କର ସମସ୍ତ ଶକ୍ତି ତାଙ୍କ ନିକଟରେ ନିହିତ ରହିଛି। ବୃନ୍ଦାବନରେ ଯେତେ ଅସୁର କଂସ ପ୍ରେରଣ କଲା, ସମସ୍ତ ଅସୁରଙ୍କୁ ଭଗବାନ କୃଷ୍ଣ କୌଣସି ଅସ୍ତ୍ରଶସ୍ତ୍ରର ସାହାଯ୍ୟ ବିନା କେବଳ ହାତରେ ବଧ କରିଛନ୍ତି। ତେଣୁ ଆମେ ଦେଖିବା ଯେ ଭଗବାନଙ୍କର ଆବଶ୍ୟକ ନାହିଁ ଅସ୍ତ୍ର ଧାରଣ କରିବା। ଯେଉଁ ଭଗବାନଙ୍କର ଇଚ୍ଛା ମାତ୍ରେ ଏ ସୃଷ୍ଟି ସମ୍ଭବ ହେଉଛି, ତାଙ୍କର ଇଚ୍ଛା ମାତ୍ରେ ସୃଷ୍ଟି ଧ୍ୱଂସ ହେଇଯାଉଛି। କେବଳ ଇଚ୍ଛା କରିବା ମାତ୍ର, ଭଗବାନଙ୍କୁ କିଛି କରିବାକୁ ପଡୁନି। ତେଣୁ ଅସୁରମାନଙ୍କୁ ବଧ କରିବା ତାଙ୍କ ପାଖରେ ବିଚିତ୍ର। କେବଳ ଭଗବାନ ଲୀଳା କରୁଛନ୍ତି, ଲୀଳା ଅସୁରମାନଙ୍କ ସହିତ କିଛି ଯୁଦ୍ଧର ଲୀଳା କରୁଛନ୍ତି, ତାଙ୍କୁ ବଧ କରୁଛନ୍ତି। ତେଣୁ ଠିକ ସେହିପରି ଆମେ ଦେଖିବା, ଭଗବାନ କୃଷ୍ଣଙ୍କ ସହିତ ଯୋଉ ସଖା ସଖୀ ଗୋପ ଗୋପୀମାନେ ଆବିର୍ଭୂତ ହେଇଥିଲେ, ସେମାନେ ସମସ୍ତେ ନିତ୍ୟ ସିଦ୍ଧ ଭକ୍ତ, ଭଗବାନ କୃଷ୍ଣଙ୍କର ନିତ୍ୟ ସିଦ୍ଧ ଭକ୍ତ। ସେମାନେ ସମସ୍ତେ ଗୋଲୋକ ବୃନ୍ଦାବନ ଧାମରୁ ଭଗବାନଙ୍କ ଲୀଳାରେ ସହାୟକ ହେବା ପାଇଁ ସେମାନେ ଆବିର୍ଭୂତ ହେଇଥିଲେ ଭୌତିକ ସଂସାର। ତେଣୁ ଗୋପୀମାନେ ସେମାନେ ସାଧାରଣ ସ୍ତ୍ରୀ ନୁହନ୍ତି, ସେମାନେ ସବୁ ଲକ୍ଷ୍ମୀ ଦେବୀ। ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କର ପ୍ରଥମ ବିସ୍ତାର ରୂପ ଶକ୍ତିର ବିସ୍ତାର ରୂପ ହେଉଛି ଶ୍ରୀମତୀ ରାଧା। ଭଗବାନଙ୍କର ବାମ ଭାଗରୁ ଶ୍ରୀମତୀ ରାଧାରାଣୀ ବିସ୍ତାରିତ ହେଉଛନ୍ତି, ଆଉ ଭଗବାନ କୃଷ୍ଣଙ୍କର ଦକ୍ଷିଣ ଭାଗରୁ ବଳରାମ ଆସୁଛନ୍ତି। ଭଗବାନ ଏକରୁ ଅନେକ ହେଇପାରିବେ, ଅନେକରୁ ଏକ ହେଇପାରିବେ। ତେଣୁ ଦକ୍ଷିଣ ଭାଗରେ ଯେତେ ସବୁ ବଳରାମ, ବଳରାମଙ୍କ ଠାରୁ ଚତୁର୍ବ୍ୟୁହ ଅବତାର, ତାପରେ ନାରାୟଣ ପୁରୁଷ ଅବତାର, ଏସବୁ ଭଗବାନଙ୍କ ଠାରୁ ସୃଷ୍ଟି ହେଉଛନ୍ତି, କୃଷ୍ଣଙ୍କ ଠାରୁ। ଯେତେ ଅବତାର ମଧ୍ୟ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଆଦି ସବୁ ଅବତାର କୃଷ୍ଣଙ୍କ ଠାରୁ ସୃଷ୍ଟି ହେଉଛନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ଆଦି ପୁରୁଷ। ସବୁ ଅବତାର ମାନଙ୍କର ମୂଳ ରହିଛନ୍ତି କୃଷ୍ଣ, କିନ୍ତୁ କୃଷ୍ଣଙ୍କର କେହି ମୂଳ ନାହାନ୍ତି, ସେ ହେଉଛନ୍ତି ଆଦି ପୁରୁଷ। ଠିକ ସେହିପରି କୃଷ୍ଣଙ୍କର ବାମ ଭାଗରୁ ଶ୍ରୀମତୀ ରାଧାରାଣୀ ସୃଷ୍ଟି ହେଉଛନ୍ତି ଏବଂ ରାଧାରାଣୀଙ୍କର ବିସ୍ତାର ରୂପ ହେଉଛନ୍ତି ଏ ଗୋପୀଗଣ। ଯୋଉ ନିତ୍ୟ ସିଦ୍ଧା ଗୋପୀଗଣ, ଏମାନେ ଶ୍ରୀମତୀ ରାଧାରାଣୀଙ୍କର ବିସ୍ତାର ରୂପ। ଏବଂ ଶ୍ରୀମତୀ ରାଧାରାଣୀ ଏବଂ ଗୋପୀଗଣଙ୍କର ବିସ୍ତାର ରୂପ ହେଉଛନ୍ତି ଦ୍ୱାରକାର ରାଣୀମାନେ। ଶ୍ରୀମତୀ ରାଧାରାଣୀ ଏବଂ ଗୋପୀମାନଙ୍କର ସେମାନେ ହେଉଛନ୍ତି ବିସ୍ତାର ରାଣୀ ରୁକ୍ମିଣୀ, ସତ୍ୟଭାମା। ଏବଂ ଦ୍ୱାରକାର ରାଣୀମାନଙ୍କର ବିସ୍ତାର ରୂପ ହେଉଛନ୍ତି ଲକ୍ଷ୍ମୀ, ବୈକୁଣ୍ଠରେ ଯୋଉ ଲକ୍ଷ୍ମୀ ଥାନ୍ତି। ତେଣୁ ଲକ୍ଷ୍ମୀଙ୍କର ମୂଳ ଯଦି ଆମେ ଦେଖିବା ଯେ ଲକ୍ଷ୍ମୀଙ୍କର ମୂଳ କିଏ? ଶ୍ରୀମତୀ ରାଧା। ତେଣୁ ରାଧାରାଣୀଙ୍କୁ ସର୍ବଲକ୍ଷ୍ମୀମୟୀ ବୋଲି କୁହାଯାଇଛି। ତେଣୁ ଶ୍ରୀମତୀ ରାଧାରାଣୀ ଆଉ ଗୋପୀଗଣ ସେମାନେ ହେଉଛନ୍ତି ପ୍ରକୃତ ମୂଳ ଲକ୍ଷ୍ମୀ, ସେମାନେ ସାଧାରଣ ସ୍ତ୍ରୀ ନୁହନ୍ତି। ଏବଂ ତାଙ୍କ ସହ ମିଳିତ ହେଲେ ଯେଉଁମାନେ ଏ ଭୌତିକ ଜଗତର ଭକ୍ତ, ବଦ୍ଧ ଭକ୍ତ, ସେମାନେ ସାଧନା କରି ମୁକ୍ତ ହେଇଛନ୍ତି। ଏବଂ ଯେହେତୁ ସେମାନେ ଗୋପୀ ଭାବକୁ ପୋଷଣ କରିଛନ୍ତି, ତେଣୁ ସେମାନେ ଭଗବାନ କୃଷ୍ଣଙ୍କର ଲୀଳାରେ ଗୋପୀ ହେଇ ଜନ୍ମ ହେଇଛନ୍ତି, ବଦ୍ଧ ଭକ୍ତ କିଛି। ତେଣୁ ନିତ୍ୟ ସିଦ୍ଧା ଗୋପୀମାନଙ୍କ ସହିତ ସେମାନେ ମଧ୍ୟ ମିଳିତ ହେଇଛନ୍ତି। ଯେପରି ଆମେ ଦେଖିବା ଦଣ୍ଡକାରଣ୍ୟର ମୁନିଗଣ, ଯାହାଙ୍କୁ ମୁନିଚାରୀ ଗୋପୀ ବୋଲି କୁହାଯାଏ। ତେଣୁ ଦଣ୍ଡକାରଣ୍ୟର ଭଗବାନ ରାମଚନ୍ଦ୍ର ଯେତେବେଳେ ଦଣ୍ଡକାରଣ୍ୟରେ ନିବାସ କରୁଥିଲେ, ସେତେବେଳେ ସେଠାରେ ଅନେକ ମୁନିମାନେ ସେଠାରେ ତପସ୍ୟା କରୁଥିଲେ। ଆଉ ସେମାନେ ସମସ୍ତେ ଥିଲେ ଗୋପାଳ ଉପାସକ, ଭଗବାନ କୃଷ୍ଣଙ୍କର ଉପାସକ। ତେଣୁ ସେମାନେ ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କଲେ, ସେମାନେ ଭଗବାନ ରାମଚନ୍ଦ୍ରଙ୍କର ସୁନ୍ଦର ରୂପରେ ମୋହିତ ହେଇଥିଲେ ମୁନିମାନେ। ତେଣୁ ସେମାନେ କାମନା କରିଥିଲେ ଭଗବାନ ରାମଚନ୍ଦ୍ରଙ୍କର ସଙ୍ଗ। କିନ୍ତୁ ଭଗବାନ ରାମଚନ୍ଦ୍ର ସେତେବେଳେ କହିଥିଲେ ମୁନିମାନଙ୍କୁ ଯେ ତୁମେମାନେ ଏ ଜନ୍ମରେ ମୋର ସଙ୍ଗ ପ୍ରାପ୍ତ ହେଇପାରିବନି, କିନ୍ତୁ କୃଷ୍ଣ ଅବତାରରେ ତୁମେମାନେ ଗୋପୀ ଭାବରେ ଜନ୍ମ ହେଇ ସଙ୍ଗ ଲାଭ।
ତେଣୁ ସେ ମୁନିମାନେ ସବୁ ଗୋପୀ ହେଇ ଜନ୍ମ ହେଲେ ବ୍ରଜଭୂମି ଏବଂ ନିତ୍ୟ ସିଦ୍ଧା ଗୋପୀମାନଙ୍କ ସହିତ ଯୁକ୍ତ ହେଇ ତାଙ୍କଠାରୁ ଶିକ୍ଷା କଲେ ଭଗବାନଙ୍କର ପ୍ରେମ ଭକ୍ତି। ତା ସହିତ ଶ୍ରୁତିଗଣ ମଧ୍ୟ ଭଗବାନ କୃଷ୍ଣଙ୍କର ପ୍ରେୟସୀ ହେବାର କାମନା କରିଥିଲେ। ତେଣୁ ସେମାନେ ଗୋପୀ ଭାବରେ ଜନ୍ମ ହେଇଥିଲେ, ନିତ୍ୟ ସିଦ୍ଧା ଗୋପୀମାନଙ୍କ ସହିତ ଯୁକ୍ତ ହେଇଥିଲେ। ତେଣୁ ସେମାନଙ୍କୁ ଶ୍ରୁତିଚାରୀ ଗୋପୀ ବୋଲି କୁହାଯାଏ। ଏହିପରି ଅନେକ ପ୍ରକାରର ଗୋପୀ ଭଗବାନ କୃଷ୍ଣଙ୍କର ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଆବିର୍ଭୂତ ହେଇଥିଲେ ବ୍ରଜଭୂମି। ଯେପରି ଯେତେବେଳେ ଭଗବାନ ରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବା ପରେ ଭଗବାନ ରାମଚନ୍ଦ୍ର ଅନେକ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କାଳରେ ଭଗବାନ ରାମଚନ୍ଦ୍ର ପତ୍ନୀଙ୍କ ସହିତ ସେ ଯଜ୍ଞ ଅନୁଷ୍ଠାନ କରିବା କଥା, କିନ୍ତୁ ଯେହେତୁ ସୀତା ତାଙ୍କ ନିକଟରେ ନଥିଲେ, ଭଗବାନ ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦେଇସାରିଥିଲେ। ତେଣୁ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ସ୍ୱର୍ଣ୍ଣ ସୀତା ନିର୍ମାଣ କରିଥିଲେ ଏବଂ ସ୍ୱର୍ଣ୍ଣ ସୀତାଙ୍କୁ ଜୀବନ ଦାନ ଦିଆଯାଇ ଯଜ୍ଞରେ ରାମଚନ୍ଦ୍ରଙ୍କ ପାଖରେ ରଖାଯାଇଥିଲା। ଏହିପରି ଭାବରେ ଭଗବାନ ରାମଚନ୍ଦ୍ର ସ୍ୱର୍ଣ୍ଣ ସୀତାଙ୍କ ସହ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ ଯେତେବେଳେ ଥରେ ପ୍ରାଣ ପ୍ରତିଷ୍ଠା ହେଇଗଲା ପରେ ସେଇ ସ୍ୱର୍ଣ୍ଣ ସୀତାମାନଙ୍କୁ ସବୁ ରଖିଦିଆଯାଇଥିଲା ଅଶ୍ୱମେଧ ଯଜ୍ଞ ପରେ। ଏବଂ ଭଗବାନ ରାମଚନ୍ଦ୍ର ଯେତେ ଥର ଅଶ୍ୱମେଧ ଯଜ୍ଞ କରିଥିଲେ, ସେତେ ଥର ସ୍ୱର୍ଣ୍ଣ ସୀତା ନିର୍ମାଣ ହେଇ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତେଣୁ ସେତେ ସବୁ ସ୍ୱର୍ଣ୍ଣ ସୀତା ସବୁ ରହିଥିଲେ, ସେମାନେ ସମସ୍ତେ ଗୋପୀ ହେଇ ଜନ୍ମ ହେଲେ କୃଷ୍ଣ ଲୀଳା। ତେଣୁ ଏହିପରି ଅନେକ ପ୍ରକାରର ଗୋପୀ ଯେଉଁମାନେ କାମନା କରିଥିଲେ କୃଷ୍ଣଙ୍କର ସଙ୍ଗ, ସେମାନେ ନିତ୍ୟ ସିଦ୍ଧା ଗୋପୀମାନଙ୍କ ସହିତ ଯୁକ୍ତ ହେଲେ ଏବଂ ନିତ୍ୟ ସିଦ୍ଧା ଗୋପୀମାନଙ୍କ ସହ ସେମାନେ କୃଷ୍ଣଙ୍କର ପ୍ରେମ ଭକ୍ତି ଆଚରଣ କରି ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ। ତେବେ ଭଗବାନ କୃଷ୍ଣ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଲେ, ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଉପଦେଶ ପ୍ରଦାନ କରି କହିଥିଲେ, ଆରାଧ୍ୟ ଭଗବାନ ବ୍ରଜେଶ ତନୟମ ତଦ୍ଧାମ ବୃନ୍ଦାବନ। ଯେ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଏବଂ ବ୍ରଜେଶ ତନୟ କୃଷ୍ଣ, ବ୍ରଜରାଜ ନନ୍ଦନ, ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ସେ ସମସ୍ତଙ୍କର ଆରାଧ୍ୟ ଏବଂ ଭଗବାନ କୃଷ୍ଣଙ୍କ ପରି ଆରାଧ୍ୟ ତାଙ୍କର ଧାମ ବୃନ୍ଦାବନ ଧାମ ମଧ୍ୟ ସେପରି ସମସ୍ତଙ୍କର ଆରାଧ୍ୟ। କାରଣ ଭଗବାନ ତାଙ୍କର ଧାମ ଭିତରେ କିଛି ପ୍ରଭେଦ ନାହିଁ। ବୃନ୍ଦାବନ ଧାମ ଭଗବାନ ତାଙ୍କ ଭିତରେ କିଛି ଭେଦ ନାହିଁ। ଯେପରି ଭଗବାନ ତାଙ୍କର ନାମ ମଧ୍ୟରେ ମଧ୍ୟ କୌଣସି ଭେଦ ନାହିଁ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ଭଗବାନଙ୍କୁ ଆରାଧନା କରିବାର ମାର୍ଗ କଣ ନା ବ୍ରଜବଧୂ ବର୍ଗେଣ ଯାହା କଳ୍ପିତ। ଆମେ କିପରି ଭାବରେ ଭଗବାନ କୃଷ୍ଣଙ୍କୁ ଆରାଧନା କରିବା? ଚୈତନ୍ୟ ମହାପ୍ରଭୁ କହୁଛନ୍ତି ବ୍ରଜବଧୂ ବର୍ଗେଣ ଯାହା କଳ୍ପିତ। ଯେ ବ୍ରଜବଧୂ ମାନେ ଗୋପୀଗଣ ଯେଉଁ ମାର୍ଗର କଳ୍ପନା କରିଥିଲେ, ଯେଉଁ ମାର୍ଗରେ ଯେଉଁ ଉପାୟରେ।
ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ, ଯାହାଫଳରେ ଭଗବାନ କୃଷ୍ଣ ଯିଏକି ସମସ୍ତ ଜଗତର ଈଶ୍ୱର ସ୍ୱାମୀ, ଭଗବାନ କୃଷ୍ଣଙ୍କୁ କହିବାକୁ ପଡିଥିଲା ଗୋପୀମାନଙ୍କୁ ଯେ ହେ ଗୋପୀଗଣ, ମୁଁ ତୁମମାନଙ୍କ ନିକଟରେ ଚିର ଋଣୀ ରହିବି। ଭଗବାନ କୃଷ୍ଣ ଏକଥା ଆଉ କାହାକୁ କହିନାହାନ୍ତି। ଭଗବାନ କୃଷ୍ଣଙ୍କର ଅନେକ ଭକ୍ତ ଥିଲେ, କିନ୍ତୁ ଗୋପୀମାନଙ୍କ ନିକଟରେ ଭଗବାନ କୃଷ୍ଣ କହିଛନ୍ତି, ମୁଁ ତୁମର ଋଣୀ। ନପାରେହಂ ନିରବଦ୍ୟ ସଂୟୁଜା ସ୍ୱସାଧୁ କୃତ୍ୟଂ ବିମୁଧାୟ ସାପିବ। ଭଗବାନ କୃଷ୍ଣ କହୁଛନ୍ତି ଯେ ହେ ଗୋପୀଗଣ, ନପାରେହಂ ନିରବଦ୍ୟ ସଂୟୁଜା ସ୍ୱସାଧୁ କୃତ୍ୟଂ ବିବୁଧାୟ ସାପି। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଯଦି ବିବୁଧ ଅର୍ଥାତ୍ ଦେବତା ମାନଙ୍କର ଆୟୁ ପର୍ଯ୍ୟନ୍ତ, ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମା। ଆଉ ବ୍ରହ୍ମାଙ୍କର ଆୟୁ କହିଲେ ବ୍ରହ୍ମାଙ୍କର ଗୋଟିଏ ଦିନ 12 ଘଣ୍ଟା ଯଦି ଆମେ ହିସାବ କରିବା, ତାହେଲେ 1000 ଚତୁର୍ଯୁଗ। ବର୍ତ୍ତମାନ ଆମର କଳିଯୁଗ ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି, ଏ ଚାରୋଟି ଯୁଗର ସମୟ ମିଶିଲେ ଇଏ ଗୋଟିଏ ଦିବ୍ୟ ଯୁଗ ହୁଏ। ତେଣୁ ଏ ଚାରି ଯୁଗର ସମୟକୁ ଆମେ ଯଦି ମିଶେଇବା, 43 ଲକ୍ଷ ବର୍ଷ। ସତ୍ୟ, ତ୍ରେତା, ଦ୍ୱାପର, କଳି ଯଦି ଚାରିଟା ଯୁଗ ମିଶିଲେ 43 ଲକ୍ଷ ବର୍ଷ। ଯେପରି କଳି ଯୁଗର ସମୟ ହଉଛି 4,32,000 ବର୍ଷ। 4,32,000 ବର୍ଷ ଯାଏଁ ଏ କଳିଯୁଗ ରହିବ। ସେଥିରୁ ମାତ୍ର 5000 ବର୍ଷ କିଛି ଅଧିକ ବର୍ଷ ବ୍ୟତୀତ ହେଇଛି କଳିଯୁଗ। ତେଣୁ ବର୍ତ୍ତମାନ ଆମେ କଳ୍ପନା କରିପାରିବା ଆଗକୁ ଆହୁରି କେତେ କଣ ହବାର ଅଛି ଅସୁବିଧା। ତେବେ କଳିଯୁଗର ଦୁଇ ଗୁଣ ହଉଛି ଦ୍ୱାପର ଯୁଗ, କଳିଯୁଗର ତିନି ଗୁଣ ହଉଛି ତ୍ରେତା ଯୁଗ, କଳିଯୁଗର ଚାରି ଗୁଣ ହଉଛି ସତ୍ୟଯୁଗ। ଏ ଚାରି ଯୁଗକୁ ମିଶେଇଲେ 43 ଲକ୍ଷ ବର୍ଷ ହବ ଚାରି ଯୁଗର ସମୟ। ତେଣୁ 43 ଲକ୍ଷକୁ ଆପଣ 1000 ଗୁଣନ୍ତୁ, ଯେତେ ବର୍ଷ ହେଲା ସେ ହଉଛି ବ୍ରହ୍ମାଙ୍କର ମାତ୍ର ଗୋଟିଏ ଦିନ 12 ଘଣ୍ଟା ସମୟ। ଆଉ ପୁଣି 1000 ଚତୁର୍ଯୁଗ ବ୍ରହ୍ମାଙ୍କର ରାତ୍ରିର 12 ଘଣ୍ଟା। ତେଣୁ ବ୍ରହ୍ମାଙ୍କର 24 ଘଣ୍ଟା ସମୟ ହେଲେ ଦିନ ରାତି 2000 ଚତୁର୍ଯୁଗ। ଏହିପରି ବ୍ରହ୍ମା 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହନ୍ତି। ତେଣୁ ବ୍ରହ୍ମାଙ୍କର କୋଟି କୋଟି ବର୍ଷ ଆୟୁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଗୋପୀଗଣ, ମୁଁ ଯଦି ଚେଷ୍ଟା କଲେ ମଧ୍ୟ ତୁମର ଋଣ ପରିଶୋଧ କରିବା ପାଇଁ ଆଉ ବ୍ରହ୍ମାଙ୍କର ଆୟୁ ପର୍ଯ୍ୟନ୍ତ କୋଟି କୋଟି ବର୍ଷ ମୁଁ ତୁମର ଋଣ ପରିଶୋଧ କରିପାରିବି। ଭଗବାନ ନିଜେ ଅସମର୍ଥତା ବ୍ୟକ୍ତ କରୁଛନ୍ତି, ଯାହାଙ୍କ ପାଇଁ କିଛି ଅସମ୍ଭବ ନୁହେଁ, କିନ୍ତୁ ଭଗବାନ କହୁଛନ୍ତି ମୁଁ ତୁମ ଋଣ ପରିଶୋଧ କରିବି। କାହିଁକି ଏପରି କହୁଛନ୍ତି? ଗୋପୀମାନେ କଣ କରିଥିଲେ, କିପରି ଭକ୍ତି ଆଚରଣ କରିଥିଲେ, ଯେଉଁଥିପାଇଁ ଭଗବାନଙ୍କୁ କହିବାକୁ ପଡୁଛି ଯେ ମୁଁ ତୁମ ନିକଟରେ ଋଣୀ, ମୁଁ ତୁମ ପରି ତୁମର ଋଣ ପରିଶୋଧ କରିପାରିବି। ଭଗବାନ କହୁଛନ୍ତି, ଯା ଦୁସ୍ତେଜାନ ଦୁର୍ଜର ଗେହ ଶୃଙ୍ଖଳା, ଏ ଯେଉଁ ଗୃହ ଶୃଙ୍ଖଳା, ଗୃହର ବନ୍ଧନ, ପାରିବାରିକ ବନ୍ଧନ, ଯାହାକୁ ଛିନ୍ନ କରିବା ଅତି କଠିନ। ପରିବାରର ମୋହ, ପରିବାରର ବନ୍ଧନକୁ ଛିନ୍ନ କରିବା ବହୁତ କଠିନ।
କାହାକୁ କୁହାଯିବ ତୁମେ ଘର ଛାଡ଼ି ଚାଲି ଆସ, କିଏ ଆସିପାରିବେ? କେହି ଆସିପାରିବେ? ଏତେ ସହଜ ନୁହେଁ। ଆଉ କେହି ଚାହିଁଲେ ମଧ୍ୟ ଘର ଲୋକ ଆସିବାକୁ ଦେବେନି। ଏ ହଉଛି ସଂସାର ବନ୍ଧନ। ଆମେ ବାନ୍ଧି ହେଇ ରହିଛୁ, ମୋହରେ ବାନ୍ଧି ହେଇ ରହିଛୁ, ମୋହ ପାଶ। ତେଣୁ ପାରିବାରିକ ବନ୍ଧନକୁ ଛିନ୍ନ କରିବା ବହୁତ କଠିନ। କିନ୍ତୁ ସମ୍ଭୃଶ୍ୟ, କିନ୍ତୁ ଗୋପୀମାନେ ଗୋଟିଏ ମୁହୂର୍ତ୍ତରେ ସେଇ ପାରିବାରିକ ବନ୍ଧନକୁ ଛିନ୍ନ କରିଦେଲେ। ସେମାନେ ଗୃହ ତ୍ୟାଗ କରି ଚାଲି ଆସିଲେ କୃଷ୍ଣଙ୍କ ନିକଟକୁ। ଭଗବାନ କୃଷ୍ଣଙ୍କ ପ୍ରତି ସେମାନେ ଏତେ ଆକୃଷ୍ଟ ହେଇଥିଲେ ଯେ ସେମାନେ ଗୋଟିଏ ମୁହୂର୍ତ୍ତରେ ପାରିବାରିକ ବନ୍ଧନକୁ ଛିନ୍ନ କରି ଚାଲି ଆସିଲେ। ସେମାନେ ଜାଣିଥିଲେ ଆଉ ସେ ଗୃହକୁ ଫେରି ପାରିବେ ଏବଂ ତାଙ୍କର ସବୁ ଜଗତରେ ସେମାନେ ନିନ୍ଦିତା। ତେଣୁ ତାଙ୍କର ମାନ ସମ୍ମାନ, ପାରିବାରିକ ବନ୍ଧନ, ନିଜର ସୁରକ୍ଷା, ଏସବୁକୁ ବେଖାତିର କରି ଗୋପୀମାନେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ଯା ଦୁସ୍ତେଜ୍ୟ, ଯେଉଁ ଗୃହ ବନ୍ଧନକୁ ତ୍ୟାଗ କରିବା ଅତି କଠିନ, ଏ ଗୋପୀଗଣ ତୁମେମାନେ ତାକୁ ତ୍ୟାଗ କରିଦେଲ ଅତି ସହଜ। ତୁମେ ଗୋଟିଏ ମୁହୂର୍ତ୍ତ ଚିନ୍ତା ମଧ୍ୟ କଲନି ଯେ ତୁମର ଘରୁ ବାହାରିବାର ଅର୍ଥ କଣ, ତୁମେ ଆଉ ସେ ଘରକୁ ଫେରି ପାରିବନି। ତୁମେ ଏକଥା ମଧ୍ୟ ଚିନ୍ତା କର। ତେଣୁ ହେ ଗୋପୀଗଣ, ତୁମେ ସାଧୁର କୃତ୍ୟ କରିଛ। କାରଣ ଏଇ କୃତ୍ୟ କିଏ କରିପାରିବ? ଯେଉଁମାନେ ଭକ୍ତ। ଭଗବାନ କହୁଛନ୍ତି, ଯେଉଁମାନେ ମୋର ଭକ୍ତ, ମୋ ପ୍ରତି ଆକୃଷ୍ଟ ହେଇଛନ୍ତି, ସେମାନେ ଗୋଟିଏ ମୁହୂର୍ତ୍ତରେ ସବୁକିଛି ସଂସାର ବନ୍ଧନକୁ ଛିନ୍ନ କରିବା ପାଇଁ ସମର୍ଥ। ତେଣୁ ଏପରି ଭକ୍ତମାନଙ୍କୁ ମୁଁ କଣ ଦେଇ ତାଙ୍କର ଋଣ ପରିଶୋଧ କରିବି? ମୋ ନିକଟରେ କଣ ଅଛି? ତେଣୁ ମୋର ଭକ୍ତମାନଙ୍କର ପ୍ରେମ ନିକଟରେ ମୁଁ ନିଜେ ଋଣୀ ହେଇଗଲି। ତେଣୁ ହେ ଗୋପୀଗଣ, ତୁମର ଏ ଯୋଉ ସାଧୁ କୃତ୍ୟ, ତୁମର ଏ ଯୋଉ ପ୍ରେମ ଭକ୍ତି, ଏଇ ପ୍ରେମ ଭକ୍ତି ହିଁ ତୁମର ଋଣର ପରିଶୋଧ। ଯେ ତୁମର ଯୋଉ ପ୍ରେମ ଭକ୍ତି ରହିଛି, ସେଇ ପ୍ରେମ ଭକ୍ତି ହିଁ ତୁମର ଋଣର ପରିଶୋଧ। ଅର୍ଥାତ୍ ତୁମେ ଯେ ପ୍ରେମ ଭକ୍ତିକୁ ପ୍ରାପ୍ତ ହେଇଛ ମୋ ପ୍ରତି, ସେଇ ହେଉଛି ତୁମର ପୁରସ୍କାର, ତୁମର ଏ ତ୍ୟାଗ। ଆଉ କିଛି ପୁରସ୍କାର ମୁଁ ଦେଇପାରିବିନି। ତେଣୁ ଭଗବାନଙ୍କୁ ଏ କଥା କହିବାକୁ ପଡୁଛି, ସେମାନଙ୍କର ଉତ୍କଟ ତ୍ୟାଗ ନିକଟରେ ଭଗବାନ କୃଷ୍ଣଙ୍କ ପ୍ରତି ସେମାନେ ଏତେ ଆକୃଷ୍ଟ ହୋଇଛନ୍ତି ଯେ କେବଳ ଯେ ଗୋପୀମାନେ ଆକୃଷ୍ଟ ଥିଲେ ତା ନୁହେଁ, ଭଗବାନ କୃଷ୍ଣ ଏତେ ସୁନ୍ଦର ଥିଲେ, ଯେଉଁ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପ, ଯେଉଁ ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର, ଯାହାଙ୍କର ଗୁଣ ଏବଂ ସ୍ୱରୂପ ଆମର ଚିନ୍ତାର ବାହାରେ, ଆମେ ଚିନ୍ତା କରିପାରିବାନି। ତେଣୁ ସେ ଶ୍ୟାମ ସୁନ୍ଦର ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ, କେବଳ ଯେ ଗୋପୀମାନେ ଆକୃଷ୍ଟ ହେଇଥିଲେ ତା ନୁହେଁ। ସମସ୍ତ ପୁରୁଷ, ସ୍ତ୍ରୀ, ବାଳକ, ବୃଦ୍ଧ, ଏପରିକି ପଶୁମାନେ ମଧ୍ୟ, ଗାଭୀମାନେ, ବନର ହରିଣମାନେ, ସେମାନେ ମଧ୍ୟ କୃଷ୍ଣଙ୍କର ରୂପ ପ୍ରତି ଆକୃଷ୍ଟ ହେଇଥିଲେ। ତେଣୁ ଅନ୍ୟମାନଙ୍କର କଥା କଣ କୁହାଯିବ? ପଶୁ ପକ୍ଷୀ ଯେଉଁଠାରେ ଭଗବାନଙ୍କର କୃଷ୍ଣ ରୂପ ପ୍ରତି ଆକୃଷ୍ଟ ହେଉଛନ୍ତି, ତେଣୁ ମନୁଷ୍ୟମାନଙ୍କର କଥା କଣ କୁହାଯିବ? ତେଣୁ ଗୋପୀମାନେ ଯେ ଭଗବାନ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଲେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବା।
ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ସେଇ ଗୋପୀମାନେ ଯେଉଁ ମାର୍ଗ ଅନୁସରଣ କରିଥିଲେ ଯେ ଭଗବାନ କୃଷ୍ଣଙ୍କ ପାଇଁ, କୃଷ୍ଣଙ୍କର ଆନନ୍ଦ ବିଧାନ ପାଇଁ ନିଜ ସୁଖର ତ୍ୟାଗ, ଇଏ ହେଉଛି ପ୍ରକୃତ ଗୋପୀ ଭାବ। ଗୋପୀମାନେ ନିଜ ସୁଖର କାମନା କରିନାହାନ୍ତି, ସେମାନେ ନିଜର ସୁଖକୁ ତ୍ୟାଗ କରିଦେଇଛନ୍ତି। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଭଗବାନଙ୍କ ନିକଟକୁ ପ୍ରାର୍ଥନା କରୁଛେ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ନିଜ ସୁଖ ପାଇଁ, ଆମ ନିଜ ସୁଖର କାମନା କରୁଛେ। ଆମେ ଦୁଃଖରେ ରହିଛେ, ପ୍ରଭୁ ମୋର ଦୁଃଖ ଦୂର କରି ମତେ ଏ ସୁଖ ପ୍ରଦାନ କର। ଆମେ କେବେ ଭଗବାନଙ୍କୁ ପ୍ରାର୍ଥନା କରୁନେ, ପ୍ରଭୁ ମୁଁ ପଛେ ଦୁଃଖରେ ରହିଥାଏ, କିନ୍ତୁ ମୁଁ କିପରି ଆପଣଙ୍କ ସେବା କରିପାରିବି, ଆପଣଙ୍କୁ ଆନନ୍ଦ ପ୍ରଦାନ କରିପାରିବି, ଏ କାମନା କେତେ ଜଣ କରୁଛନ୍ତି? ତେଣୁ ଗୋପୀମାନେ ସେମାନେ ନିଜ ସୁଖର କାମନା କରିନାହାନ୍ତି, ସେମାନେ ଭଗବାନ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ନିଜର ସର୍ବସ୍ୱ ଅର୍ପଣ କରିଛନ୍ତି। ଏଇ ହେଉଛି ଗୋପୀମାନଙ୍କର ସର୍ବଶ୍ରେଷ୍ଠ ତ୍ୟାଗ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ବ୍ରଜବଧୂ ମାର୍ଗେଣ ଯା କଳ୍ପିତା, ଯେଉଁ ମାର୍ଗର ପରିକଳ୍ପନା ବ୍ରଜବଧୂ ମାନେ କରିଛନ୍ତି ଏବଂ ଯାହାର ପ୍ରମାଣ ଶ୍ରୀମଦ୍ ଭାଗବତಂ ପ୍ରମାଣ ଅମଳମ ପ୍ରେମ କୁମାର୍ଥ ମହା। ତେଣୁ ଶ୍ରୀମଦ୍ ଭାଗବତ ହେଉଛନ୍ତି ଏହାର ପ୍ରମାଣ। ଶ୍ରୀମଦ୍ ଭାଗବତରେ ଗୋପୀମାନଙ୍କର ଚରିତ୍ରର ବର୍ଣ୍ଣନା କରାଯାଉଛି, ସେମାନଙ୍କ ତ୍ୟାଗର ବର୍ଣ୍ଣନା କରାଯାଉଛି। ଏ ହେଉଛି ପରମ ପୁରୁଷାର୍ଥ। ସଂସାରରେ ସମସ୍ତେ ଚାରୋଟି ପୁରୁଷାର୍ଥର କାମନା କରିଥାନ୍ତି, ଚତୁର୍ବର୍ଗ: ଧର୍ମ, ଅର୍ଥ, କାମ, ମୋକ୍ଷ। ଲୋକମାନେ ଧର୍ମ ସାଧନ କରିଥାନ୍ତି ଯାହାଦ୍ୱାରା କିଛି ଅର୍ଥ ପ୍ରାପ୍ତି ହେବ, ଧନ ବୃଦ୍ଧି ପ୍ରାପ୍ତ ହେବ, ସେଥିପାଇଁ ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସିବାର ଏକମାତ୍ର କାରଣ ଯେ ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କ କୃପା ହେଲେ ଧନ ବୃଦ୍ଧି ହେବ, ଆମେ ସୁଖରେ ରହିବୁ। ତେଣୁ ଧର୍ମ ସାଧନ ବ୍ୟକ୍ତି କରେ ଅର୍ଥ ପ୍ରାପ୍ତି ପାଇଁ। ଅର୍ଥ ପ୍ରାପ୍ତି ହେଲେ ତାର କାମନାକୁ ପରିତୃପ୍ତ କରେ, ଭୋଗ କାମନାକୁ ତୃପ୍ତ କରେ। ଏବଂ ଯେତେବେଳେ ଭୋଗ କାମନା ପରିତୃପ୍ତ ହେଲା, ସେତେବେଳେ ଯଦି କେହି ଭାଗ୍ୟଶାଳୀ, ସେମାନେ ମୁକ୍ତିର କାମନା କରନ୍ତି। ସମସ୍ତେ ମୁକ୍ତିର କାମନା କରନ୍ତି। କେବଳ ଆଜିକାଲି ତ କେବଳ ମୁକ୍ତି ଆଉ ନାହିଁ, କେବଳ ତିନି ପୁରୁଷାର୍ଥ ରହିଯାଇଛି: ଧର୍ମ, ଅର୍ଥ, କାମ। ଆଉ ଧୀରେ ଧୀରେ ଧର୍ମ କଟିଯାଇ ଆଉ ଦୁଇଟି ପୁରୁଷାର୍ଥ, କେବଳ ଅର୍ଥ, କାମ, ଏ ଦୁଇଟି ପୁରୁଷାର୍ଥକୁ ଆସିବ। ତେବେ ଯେଉଁମାନେ ମୁକ୍ତିର କାମନା କରନ୍ତି, ଅତି କମରେ ସେମାନେ କିପରି ସଂସାର ଦୁଃଖରୁ ମୁକ୍ତ ହେବେ ତାର କାମନା କରିଥାନ୍ତି। ତାର ଅର୍ଥ ନିଜେ କିପରି ଦୁଃଖରୁ ମୁକ୍ତ ହେବେ, ନିଜେ କିପରି ସୁଖ ପ୍ରାପ୍ତ ହେବେ, ସେ କାମନା ସେମାନେ କରିଥାନ୍ତି। କିନ୍ତୁ ପ୍ରକୃତ ଯେ ପଞ୍ଚମ ପୁରୁଷାର୍ଥ, ଯାହାକୁ କୁହାଯାଇଛି କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମ ହିଁ ପଞ୍ଚମ ପୁରୁଷାର୍ଥ। ସେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେବା ଯୋଉ କାମନା, ସେ କାମନା କେତେ ଜଣଙ୍କ ନିକଟରେ ଥାଏ? ବହୁତ କମ ଲୋକ। ତେଣୁ ଏଇ କୃଷ୍ଣ ପ୍ରେମ ଆମେ କିପରି ପ୍ରାପ୍ତ ହବା, ଭଗବାନ କୃଷ୍ଣଙ୍କ ପ୍ରତି କିପରି ଆକୃଷ୍ଟ ହବା? କାରଣ ଯେପର୍ଯ୍ୟନ୍ତ ଆମର ହୃଦୟରେ ଭୋଗର କାମନା ରହିଛି, ଆମେ ଆକୃଷ୍ଟ ହେଇପାରିବାନି କୃଷ୍ଣ।
ତେଣୁ ଏଇ ଭୋଗ କାମନାକୁ ଦୂର କରିବାକୁ ହେଲେ ଆମକୁ ସବୁ ସମୟରେ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା। ଭଗବାନଙ୍କର କଥା ଆମେ ଯେତେ ଅଧିକରୁ ଅଧିକ ଶ୍ରବଣ କରିବା, ଆମର ହୃଦୟ ନିର୍ମଳ, ଶୁଦ୍ଧ। ଆମେ ଅଧିକରୁ ଅଧିକ ଯେତେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ହୃଦୟ ନିର୍ମଳ, ଶୁଦ୍ଧ। ତେଣୁ ଭଗବାନଙ୍କର ନାମ, ଗୁଣ, ଲୀଳା ଏସବୁ ହୃଦୟକୁ ଶୁଦ୍ଧ କରିବା ପାଇଁ ସମର୍ଥ। ହୃଦୟ ଶୁଦ୍ଧ କରିବାର ଅର୍ଥ କଣ? ହୃଦୟରୁ ଭୌତିକ ଭୋଗ ବାସନା ବିଦୂରିତ, ତାହେଲେ ହୃଦୟରେ କୃଷ୍ଣ ପ୍ରେମର ଉଦ୍ରେକ, ତାହେଲେ ଆମେ କୃଷ୍ଣଙ୍କ ପ୍ରତି ଆକୃଷ୍ଟ। ଏବଂ ଯାହାର ଜୀବନରେ ଏ କୃଷ୍ଣ ପ୍ରେମର ଉଦ୍ରେକ ହେଇଗଲା, ତାର ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଶେଷ ଭାବରେ କଳିଯୁଗର ଲୋକମାନଙ୍କ ପାଇଁ ସେ ଗୋଟିଏ ମହାନ ବରଦାନ ନେଇ ଆସିଥିଲେ ଯେ ହରେ କୃଷ୍ଣ ସଂକୀର୍ତ୍ତନ ମାଧ୍ୟମରେ ସେ ସେଇ ବ୍ରଜ ପ୍ରେମ, କୃଷ୍ଣ ପ୍ରେମକୁ ପ୍ରଦାନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁଙ୍କର ଇଏ ହେଉଛି ବିଶେଷ ଅବଦାନ। ଯେହେତୁ ସେ ମହାବଦାନ୍ୟ ଅବତାର, କେବଳ ନାମ ମାଧ୍ୟମରେ ପ୍ରେମ ବିତରଣ କରୁଛନ୍ତି, କୃଷ୍ଣ ପ୍ରେମ। ତେଣୁ ହରେ କୃଷ୍ଣ ମହାମନ୍ତ୍ର ଗାନ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ଆମେ କୃଷ୍ଣ ପ୍ରେମକୁ ପ୍ରାପ୍ତ ହେଇପାରିବା ଏବଂ ଆମର ମନୁଷ୍ୟ ଜନ୍ମକୁ ଆମେ ଧନ୍ୟ କରିପାରିବା। ତେଣୁ ସେ ଗୋପୀମାନଙ୍କର ଯେଉଁ ଭାବ ଭଗବାନ କୃଷ୍ଣଙ୍କ ପ୍ରତି ରହିଛି, ତେଣୁ ଗୋପୀମାନେ ହେଉଛନ୍ତି ଆମର ଆଦର୍ଶ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଉପାସନା ପଦ୍ଧତି, ତାହା ହେଉଛି ଯୁଗଳ ଉପାସନା ପଦ୍ଧତି। ଯୁଗଳ ଉପାସନା କହିଲେ ରାଧା କୃଷ୍ଣଙ୍କର ଉପାସନା। ଆମେ କେବଳ କୃଷ୍ଣଙ୍କର ଉପାସନା କରୁନୁ ବା କେବଳ ରାଧାରାଣୀଙ୍କର ଉପାସନା, ଆମେ ରାଧା କୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ଉପାସନା କରୁ। ଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶ। ତେଣୁ ଆମେ ବ୍ରଜଭୂମିରେ ଦେଖିବା ଯେ ସମସ୍ତ ଗୋପୀଗଣ ଯଦିଓ ସେମାନେ କୃଷ୍ଣଙ୍କ ପ୍ରତି ଆକୃଷ୍ଟ, କିନ୍ତୁ ସେମାନଙ୍କର ଆନୁଗତ୍ୟ ରହିଛି ଶ୍ରୀମତୀ ରାଧାରାଣୀ। ଶ୍ରୀମତୀ ରାଧାରାଣୀଙ୍କ ଆନୁଗତ୍ୟରେ ସେମାନେ କୃଷ୍ଣଙ୍କର ସେବା କରୁଛନ୍ତି। କାରଣ ରାଧା ଏବଂ କୃଷ୍ଣ ଭିତରେ କୌଣସି ପାର୍ଥକ୍ୟ ନାହିଁ। ରାଧା କୃଷ୍ଣ ଏକ ଆତ୍ମା, ଦୁଇ ଦେହ ଧରି ଅନ୍ୟନ୍ୟ ବିଳସେ ରସ ଆସ୍ୱାଦନ। ଯେ ରାଧା କୃଷ୍ଣ ଏକ ହିଁ ଆତ୍ମା। ଶ୍ରୀମତୀ ରାଧାରାଣୀ କୃଷ୍ଣ ଠାରୁ ଆସିଛନ୍ତି, କୃଷ୍ଣ ନିଜକୁ ବିସ୍ତାର କରିଛନ୍ତି ଶ୍ରୀମତୀ ରାଧାରାଣୀ। ତେଣୁ ରାଧା କୃଷ୍ଣ ଭିତରେ କୌଣସି ଭେଦ ନାହିଁ। ତେଣୁ ଏକ ଆତ୍ମା, କେବଳ ଦୁଇଟି ଶରୀର। ରସ ଆସ୍ୱାଦନ କରିବା ପାଇଁ, ଲୀଳା ଆସ୍ୱାଦନ କରିବା ପାଇଁ କୃଷ୍ଣ ଆଉ ଗୋଟେ ଶରୀର ଧାରଣ କରିଛନ୍ତି ରାଧାରାଣୀ। ତେଣୁ ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆଉ ଗୋପୀମାନେ ରାଧାରାଣୀଙ୍କର ବିସ୍ତାର ରୂପ, ସେମାନେ ନିତ୍ୟ ସିଦ୍ଧା। ତେଣୁ ସମସ୍ତେ ତାଙ୍କର ଆନୁଗତ୍ୟରେ କୃଷ୍ଣଙ୍କର ସେବା କରୁଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ କିପରି ଆମେ ସେ ଗୋପୀ ଭାବକୁ ପ୍ରାପ୍ତ ହେଇପାରିବା, ତାର ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଆମେ ସେ ଗୋପୀ ଭାବକୁ ପ୍ରାପ୍ତ ହେବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଗୋପୀମାନେ କିପରି ଭାବରେ ତ୍ୟାଗ କରିଥିଲେ ଭଗବାନ କୃଷ୍ଣଙ୍କ ପାଇଁ।
କିପରି ଭାବରେ ସେ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ। ତାହେଲେ ଆମେ ମଧ୍ୟ କାମନା କରିପାରିବା ସେ ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଆମର ଆଜି ଆମେ ଆରମ୍ଭ କରିବା ଗୋପୀ ଗୀତର ପ୍ରଥମ ଗୀତ। ତେବେ ତା ପୂର୍ବରୁ ତାର କିଛି ଭୂମିକା ମୁଁ ପ୍ରସ୍ତୁତ କରୁଛି। ଏସବୁ ଭୂମିକା ସଦୃଶ ହିଁ ଥିଲା। ତେବେ ଗୋପୀ ଗୀତର ବିଶେଷ ଭୂମିକା ଯେ ଭଗବାନ କୃଷ୍ଣ ଯେହେତୁ ସମସ୍ତଙ୍କର ଆରାଧ୍ୟ ଏବଂ ବ୍ରଜଭୂମିରେ ମଧ୍ୟ ସମସ୍ତଙ୍କର ଆରାଧ୍ୟ ଥିଲେ ଏବଂ ବିଶେଷ ଭାବରେ ଗୋପୀଗଣ, ଗୋପକନ୍ୟାଗଣ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ସେମାନେ କାତ୍ୟାୟନୀ ଦେବୀଙ୍କର ଆରାଧନା କରିଥିଲେ। କାର୍ତ୍ତିକ ମାସ ପରେ ମାର୍ଗଶିର ମାସର ଆରମ୍ଭରୁ ଗୋଟିଏ ମାସ ପର୍ଯ୍ୟନ୍ତ ଏ ଗୋପୀଗଣ କାତ୍ୟାୟନୀ ବ୍ରତ ଆରମ୍ଭ କରିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଭଗବତୀ କାତ୍ୟାୟନୀଙ୍କୁ ସନ୍ତୁଷ୍ଟ କରି କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେବ। ତେଣୁ ସେମାନେ ମାର୍ଗଶିର ମାସରେ ପ୍ରତିଦିନ ପ୍ରାତଃ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସବୁ ଯମୁନାରେ ଯାଇ ସ୍ନାନ କରି ଯମୁନା କୂଳରେ କାତ୍ୟାୟନୀ ପୂଜା କରୁଥିଲେ ଏବଂ ତାଙ୍କର ଯେତେବେଳେ ପୂଜା ଶେଷ ହେଲା ଗୋଟିଏ ମାସ ପରେ, ଭଗବାନ କୃଷ୍ଣ ତାଙ୍କର ପୂଜାରେ ସନ୍ତୁଷ୍ଟ ହେଇ ନିଜେ ବରଦାନ ପ୍ରଦାନ କରିଥିଲେ ଗୋପୀମାନଙ୍କୁ ଯେ ମୁଁ ଅତି ଶୀଘ୍ର ତୁମମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବି। ଭଗବାନ କୃଷ୍ଣଙ୍କର କୌଣସି ଇଚ୍ଛା ନାହିଁ, କାରଣ ସେ ହେଉଛନ୍ତି ଆତ୍ମାରାମ, ଯେ ସେ ଆତ୍ମାରେ ରମଣ କରିଥାନ୍ତି। ସେ ଆନନ୍ଦ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଆମେ ଯେପରି ସୁଖ ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରୁଛେ, ଆମେ ଭାବୁଛେ ଯେ ଆମର ପୁତ୍ର ଆମକୁ ସୁଖ ପ୍ରଦାନ କରିବ, ବା ସ୍ୱାମୀ ଭାବୁଛି ସ୍ତ୍ରୀ ସୁଖ ପ୍ରଦାନ କରିବ, ବା ସ୍ତ୍ରୀ ଭାବୁଛି ସ୍ୱାମୀ ସୁଖ ପ୍ରଦାନ କରିବ, ପୁତ୍ର ଭାବୁଛି ପିତା ସୁଖ ପ୍ରଦାନ କରିବ। ଆମେ ଅନ୍ୟଠାରୁ ଆଶା କରୁଛେ। ଭଗବାନ କୃଷ୍ଣ କାହାଠାରୁ ସୁଖ ଆଶା କରନ୍ତି? କାରଣ ସେ ହେଉଛନ୍ତି ଆତ୍ମାରାମ, ଆତ୍ମାରେ ରମଣ କରିଥାଏ। ତେଣୁ ସେ କେବଳ ଗୋପୀମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି। ଯେହେତୁ ସେମାନେ ଚାହିଁଥିଲେ କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ, ତେଣୁ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଶରତ ଋତୁରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବଂଶୀ ଧ୍ୱନି କରିଛନ୍ତି। ବୃନ୍ଦାବନରେ ଶରତ ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଉଦିତ ହେଇଛନ୍ତି, ସୁନ୍ଦର ସୁଶୀତଳ ବାୟୁ ପ୍ରବାହିତ ହେଉଛି ଏବଂ ବୃନ୍ଦାବନରେ ଚତୁର୍ଦିଗରେ ବିଭିନ୍ନ ପ୍ରକାର ବୃକ୍ଷରାଜି ଫଳ ପୁଷ୍ପରେ ଶୋଭିତ ହେଇଛନ୍ତି। ତେଣୁ ବୃନ୍ଦାବନର ଶୋଭା ଅତୀବ ମନୋହର ଦେଖାଯାଉଛି। ତେଣୁ ଭଗବାନ କୃଷ୍ଣ ଏକାନ୍ତରେ ଗୋପୀମାନଙ୍କ ସହିତ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ବଂଶୀ ଧ୍ୱନି କରିଛନ୍ତି। ଏବଂ ଯେତେବେଳେ ଭଗବାନ କୃଷ୍ଣଙ୍କର ବଂଶୀ ଧ୍ୱନି ଶ୍ରବଣ କରିଛନ୍ତି ଗୋପୀମାନେ, ଶ୍ରବଣ କରିବା ମାତ୍ରେ ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ତ୍ୟାଗ କରି ସେମାନେ ତୀବ୍ର ଗତିରେ ଭଗବାନ କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ ଆସିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଆସିଛନ୍ତି, ଭଗବାନ କୃଷ୍ଣ ସେମାନଙ୍କୁ ତାଙ୍କର ଧର୍ମର ଶିକ୍ଷା ପ୍ରଦାନ କରିଛନ୍ତି ଯେ ଗୋପୀମାନେ କିପରି ତାଙ୍କର ନିଜ ଧର୍ମ, ଗୃହସ୍ଥ ଧର୍ମ, ପତି ଧର୍ମ ଏସବୁ ପାଳନ କରିବା ଆବଶ୍ୟକ, ଏପରି ଶିକ୍ଷା ପ୍ରଦାନ କରିଛନ୍ତି ଏବଂ ସେମାନଙ୍କ ଗୃହକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି। କିନ୍ତୁ ଗୋପୀଗଣ ଆଉ ଫେରିବା ପାଇଁ ଆସିନଥିଲେ ଗୃହ ତ୍ୟାଗ। ତେଣୁ ସେମାନେ ଭଗବାନ କୃଷ୍ଣଙ୍କ ସହିତ ତାଙ୍କର ଅନେକ ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ଶେଷରେ ଭଗବାନ କୃଷ୍ଣ ତାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଗୋପୀମାନଙ୍କୁ ତାଙ୍କ ସହିତ ରାସଲୀଳା ଅନୁଷ୍ଠାନ କରିଛନ୍ତି। ରାସଲୀଳାର ଅର୍ଥ ନୃତ୍ୟ ଏବଂ ସଙ୍ଗୀତ, ମଣ୍ଡଳାକାର ନୃତ୍ୟ ଏବଂ ସଙ୍ଗୀତ ଗାନ କରିବା, ଇଏ ହେଉଛି ରାସଲୀଳା। ଆମେ କେହି ଭାବିବା ଉଚିତ ନୁହେଁ ଯେ ରାସଲୀଳା ମାନେ ଭଗବାନ କୃଷ୍ଣଙ୍କର ଗୋପୀମାନଙ୍କ ସହିତ କୌଣସି ଯୌନ ସମ୍ପର୍କ ଥିଲା। କାରଣ ଯେପର୍ଯ୍ୟନ୍ତ ଜଣେ ଯୌନ ଭାବନା ବା ଯୌନ ସମ୍ପର୍କରୁ ମୁକ୍ତ ନ ହେଇଛି, ସେ ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କରିପାରିବ। ଜଣେ ଭଗବାନଙ୍କର ଧାମକୁ ଯାଇପାରିବନି ଯେପର୍ଯ୍ୟନ୍ତ ଜଣେ ଭୌତିକ ଯୌନ କାମନାରୁ ମୁକ୍ତ ସମ୍ପୂର୍ଣ୍ଣ ନ ହେଇଛି। ତେଣୁ ଆମେ ଭାବିବା ଉଚିତ ନୁହେଁ ଯେ ରାସଲୀଳା ଦ୍ୱାରା ସାଧାରଣ ଭାବରେ ଲୋକ ଭାବିଥାନ୍ତି ଯେ କୌଣସି ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଭଗବାନ କୃଷ୍ଣ କରିଥିଲେ। ସେଥିରେ ଯୌନ ଲାଳସାର ତିଳେ ମାତ୍ର ଉଲ୍ଲେଖ ମଧ୍ୟ ନାହିଁ। ରାସଲୀଳା ହେଉଛି କେବଳ ସଙ୍ଗୀତ ଗାନ କରିବା ଏକ ସାଥିରେ ଏବଂ ନୃତ୍ୟ କରିବା, ମଣ୍ଡଳାକାର ନୃତ୍ୟ। ତେଣୁ ଭଗବାନ କୃଷ୍ଣ ସମସ୍ତ ଗୋପୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ ଗୋପୀ ଥିଲେ ସେ ସେତିକି କୃଷ୍ଣ ରୂପରେ ନିଜକୁ ବିସ୍ତାର କଲେ। ତେଣୁ ପ୍ରତିଟି ଗୋପୀ ଭାବୁଥିଲେ ଯେ ମୋ ନିକଟରେ କୃଷ୍ଣ ଅଛନ୍ତି। ତେଣୁ ସେମାନେ ହାତ ଧରାଧରି ନୃତ୍ୟ କରୁଥିଲେ ଏବଂ ସଙ୍ଗୀତ ଗାନ କରୁଥିଲେ ମଣ୍ଡଳାକାର। ଇଏ ହେଉଛି ରାସ। ତେବେ ଯେତେବେଳେ ଗୋପୀମାନେ ଭଗବାନ କୃଷ୍ଣଙ୍କ ସହ ଏପରି ନୃତ୍ୟ କରୁଥିଲେ, ସେତେବେଳେ ସେମାନଙ୍କ ମନରେ ଟିକେ ଗର୍ବ ଆସିଗଲା। ସେମାନେ ଭାବିଲେ ଯେ ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ତାଙ୍କଠାରୁ ଆମେ ହେଉଛୁ ସବୁଠାରୁ ସୌଭାଗ୍ୟ। ବାସ୍ତବିକ ସେମାନେ ସୌଭାଗ୍ୟବତୀ ଥିଲେ, ଯେହେତୁ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥିଲେ। କିନ୍ତୁ ଭଗବାନ କୃଷ୍ଣ ତାଙ୍କର ପ୍ରେମ ଭାବକୁ ବର୍ଦ୍ଧିତ କରିବା ପାଇଁ ସେ ସଙ୍ଗେ ସଙ୍ଗେ ରାସଲୀଳାରୁ ଅନ୍ତର୍ଧାନ ହେଲେ। ଏବଂ ତା ଭିତରେ ଭଗବାନ କୃଷ୍ଣ ଯେତେବେଳେ ଅନ୍ୟ ଗୋପୀମାନଙ୍କ ସହିତ ରାସ ନୃତ୍ୟ କରୁଥିଲେ, ସେତେବେଳେ ଗୋପୀମାନଙ୍କର ଏପରି ଭାବ ଆସିଲା ଏବଂ ଶ୍ରୀମତୀ ରାଧାରାଣୀଙ୍କର ଭାବ ଆସିଲା ଯେ ଭଗବାନ କୃଷ୍ଣ ସମସ୍ତଙ୍କ ସହିତ ଏକ ସମୟରେ ନୃତ୍ୟ କରୁଛନ୍ତି, ରାଧାରାଣୀଙ୍କ ସହିତ ବି ନୃତ୍ୟ କରୁଛନ୍ତି। ତେଣୁ ରାଧାରାଣୀ ନିଜର ଗରିମା ବ୍ୟାହତ ହେଲା ବୋଲି ଅନୁଭବ କଲେ। ତେଣୁ କୃଷ୍ଣ ସମସ୍ତଙ୍କ ସହିତ ନୃତ୍ୟ କରୁଛନ୍ତି, ମୋ ସହିତ ବି ନୃତ୍ୟ କରୁଛନ୍ତି, ଏଥିରେ ମୋର କିଛି ଶ୍ରେଷ୍ଠତା ନାହିଁ।
ତେଣୁ ରାଧାରାଣୀଙ୍କୁ ଆଉ ଭଲ ଲାଗିଲାନି ରାସ। ସେ ସଙ୍ଗେ ସଙ୍ଗେ ତ୍ୟାଗ କଲେ ରାସ ମଣ୍ଡଳ। ଯେତେବେଳେ ରାଧାରାଣୀ ଚାଲିଗଲେ ରାସମଣ୍ଡଳରୁ, କୃଷ୍ଣଙ୍କୁ ମଧ୍ୟ ଆଉ ଭଲ ଲାଗିଲାନି, ତେଣୁ କୃଷ୍ଣ ଚାଲିଗଲେ। ତେଣୁ ଗୋପୀମାନେ କୃଷ୍ଣଙ୍କର ବିରହରେ ସେମାନେ କୃଷ୍ଣଙ୍କୁ ଖୋଜି ବୁଲୁଛନ୍ତି ବୃନ୍ଦାବନ ସେ ରାତ୍ରି। ଏବଂ ଯେତେବେଳେ ସେମାନେ କୃଷ୍ଣଙ୍କୁ ଖୋଜି ବୁଲୁଛନ୍ତି ଏବଂ ଦେଖୁଛନ୍ତି କୃଷ୍ଣଙ୍କର ପାଦ ଚିହ୍ନ ପଡ଼ିଛି, ଜହ୍ନପକ୍ଷର ରାତ୍ରି, ସେଥିରେ ସମ୍ପୂର୍ଣ୍ଣ ବୃନ୍ଦାବନ ଚନ୍ଦ୍ର ଆଲୋକରେ ଉଜ୍ଜଳ ହେଇ ଉଠୁଛି ଏବଂ ଗୋପୀମାନେ କୃଷ୍ଣଙ୍କର ପାଦ ଚିହ୍ନ ଦେଖି ସେମାନେ ତାଙ୍କୁ ଖୋଜି ବୁଲୁଛନ୍ତି। କିନ୍ତୁ ସେମାନେ ଦେଖିଲେ କୃଷ୍ଣଙ୍କର ପାଦ ଚିହ୍ନ ସହିତ ଆଉ ଗୋଟିଏ ଗୋପୀର ପାଦ ଚିହ୍ନ ମଧ୍ୟ ପଡ଼ିଛି। ତେଣୁ ସେମାନେ ଭାବିଲେ ଯେ କୃଷ୍ଣ ନିଶ୍ଚିତ ଭାବରେ କୌଣସି ଗୋପୀକୁ ସାଥିରେ ଧରି ଯାଇଛନ୍ତି। କିନ୍ତୁ କିଛି ବାଟ ଯିବା ପରେ ଦେଖୁଛନ୍ତି ଯେ ସେ ଗୋପୀର ଆଉ ପାଦ ଚିହ୍ନ ଦେଖାଯାଉ। ତାପରେ ଗୋପୀମାନେ ଦେଖୁଛନ୍ତି ଶ୍ରୀମତୀ ରାଧାରାଣୀ ଯିଏକି ଅନ୍ତର୍ଧାନ ହେଇଥିଲେ, ଅନ୍ୟ ଗୋପୀମାନେ ଜାଣିନଥିଲେ, ସେ ଅଚେତ ଅବସ୍ଥାରେ, ପ୍ରେମ ବିହ୍ୱଳ ଅଚେତ ଅବସ୍ଥାରେ ପଡ଼ିଯାଇଛନ୍ତି। ତେଣୁ ଗୋପୀମାନେ ଯେତେବେଳେ ତାଙ୍କ ନିକଟକୁ ଯାଇ କୋଳାହଳ କଲେ ଏବଂ କୃଷ୍ଣ ନାମ ସଂକୀର୍ତ୍ତନ କଲେ, ରାଧାରାଣୀଙ୍କର ଚେତନା ଫେରିଆସିଲା। ତାପରେ ରାଧାରାଣୀ କ୍ରନ୍ଦନ କରୁଛନ୍ତି। ତେଣୁ ରାଧାରାଣୀ କ୍ରନ୍ଦନ କରି କହୁଛନ୍ତି ଯେ ଭଗବାନ କୃଷ୍ଣ ସେ ତୁମମାନଙ୍କୁ ପରିତ୍ୟାଗ କରି ମତେ ସାଥିରେ ନେଇ ଆସିଲେ, କିନ୍ତୁ ତୁମମାନଙ୍କର ଭକ୍ତି ଭଗବାନ କୃଷ୍ଣଙ୍କ ପ୍ରତି ମୋ ଠାରୁ ହଜାର ଗୁଣା ଅଧିକ, ମୋର ସେପରି ଭକ୍ତି ନାହିଁ। ରାଧାରାଣୀ ନିଜକୁ ବହୁତ ହୀନ ମନେ କରୁଛନ୍ତି ଏବଂ ଅନ୍ୟ ଗୋପୀମାନଙ୍କୁ ପ୍ରଶଂସା କରି କହୁଛନ୍ତି। ତେବେ ସେ ଭଗବାନ କୃଷ୍ଣ ନିଶ୍ଚିତ ଭାବରେ ଶଠ ସ୍ୱଭାବ, ଯେହେତୁ ସେ ତୁମମାନଙ୍କର ଏତେ ଭକ୍ତି ସତ୍ତ୍ୱେ ସେ ତୁମକୁ ସବୁ ତ୍ୟାଗ କଲେ, ଆଉ ମୋର ମଧ୍ୟ ଧୃଷ୍ଟତା ଯେ ମୁଁ ଯେତେବେଳେ କୃଷ୍ଣଙ୍କ ସହିତ ଆସିଥିଲି ସେତେବେଳେ ମୁଁ ଥକି ଯାଇଥିଲି। ତେଣୁ ମୁଁ ସେତେବେଳେ କୃଷ୍ଣଙ୍କୁ କହିଥିଲି ଯେ କୃଷ୍ଣ, ମୁଁ ଆଉ ଆଗକୁ ଚାଲିପାରିବିନି, ଆଉ ତୁମେ ଯଦି ମତେ ଅନ୍ୟ କେଉଁଠିକି ନେବାକୁ ଚାହୁଁଛ ତାହେଲେ ତୁମେ ମତେ ଯେମିତି ଇଚ୍ଛା ତୁମେ ନେଇପାର। ସେତେବେଳେ ଭଗବାନ କୃଷ୍ଣ କହିଲେ, ଠିକ ଅଛି, ତୁମେ ତାହେଲେ ମୋ କାନ୍ଧ ଉପରେ ବସ। ଭଗବାନ କୃଷ୍ଣ ଯେତେବେଳେ କାନ୍ଧ ବଢେଇ ଦଉଛନ୍ତି ବସିବା ପାଇଁ ରାଧାରାଣୀକୁ, ରାଧାରାଣୀ ବସିବାକୁ ଯାଉଛନ୍ତି, କୃଷ୍ଣ ଅନ୍ତର୍ଧାନ। ତେଣୁ ସେଇ ଅବସ୍ଥାରେ ରାଧାରାଣୀ କୃଷ୍ଣଙ୍କ ପାଇଁ ବିରହରେ ବିଳାପ କରି କରି ଅଚେତନ ହେଇଯାଇଥିଲେ। ସେଇ କଥା ବର୍ତ୍ତମାନ ଗୋପୀମାନେ କହୁଛନ୍ତି ଯେ ମୋର ଧୃଷ୍ଟତା, ମୁଁ ଭଗବାନ କୃଷ୍ଣଙ୍କର କାନ୍ଧ ଉପରେ ବସିବାକୁ ଯାଉଥିଲି, ଏ କଥା କହି। ତେଣୁ ଏହିପରି ଭାବରେ ରାଧାରାଣୀ ବିଳାପ କରି ପୁଣି ଗୋପୀମାନଙ୍କ ସହିତ ଏକତ୍ରିତ ହୋଇ ସେମାନେ ସମସ୍ତେ କୃଷ୍ଣଙ୍କୁ ଖୋଜୁଛନ୍ତି ବୃନ୍ଦାବନ। ଏବଂ ଖୋଜି ଖୋଜି ଯେତେବେଳେ ଘନ ଜଙ୍ଗଲ ମଧ୍ୟରେ ପହଞ୍ଚିଲେ, ଯେଉଁଠାରେ ଆଉ ଚନ୍ଦ୍ର କିରଣ ପଡୁନି, ସେଠାରେ ଘନ ଅନ୍ଧକାର ରହିଛି, ସେତେବେଳେ ସେମାନେ ଆଉ ଆଗକୁ ନ ଯାଇ ଯମୁନା କୂଳକୁ ଫେରି ଆସିଲେ, ଯେଉଁଠାରେ ରାସ ନୃତ୍ୟ ହେଉଥିଲା। ଏବଂ ସେଠାରେ ସମସ୍ତେ ବସି ପରସ୍ପର ମଧ୍ୟରେ କୃଷ୍ଣଙ୍କର ଲୀଳା ଗାନ କରିବାକୁ ଆରମ୍ଭ। ତେଣୁ ପ୍ରତିଟି ଗୋପୀ ନିଜ ନିଜର ଭାବକୁ ବ୍ୟକ୍ତ କରୁଥିଲେ। ଏଇ ଗୋପୀ ଗୀତ ମାଧ୍ୟମରେ ସେମାନେ ନିଜର ଭାବକୁ ବ୍ୟକ୍ତ କରୁଥିଲେ, କାରଣ ସେମାନେ ଦେଖିଲେ ଯେ ଭଗବାନ କୃଷ୍ଣ ସେମାନେ ସମ୍ପୂର୍ଣ୍ଣ ବୃନ୍ଦାବନରେ ଖୋଜି ଚାଲିଛନ୍ତି, କିନ୍ତୁ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରୁନାହାନ୍ତି। ତେଣୁ ସେମାନେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କେବଳ ଆମର ପ୍ରୟାସ ଦ୍ୱାରା ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା। କେବଳ ନିଜସ୍ୱ ପ୍ରୟାସ ଦ୍ୱାରା ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା। ଯେପର୍ଯ୍ୟନ୍ତ କୃଷ୍ଣ ନିଜେ କୃପା ପ୍ରଦର୍ଶନ କରିନାହାନ୍ତି ଆମ ଉପରେ, ସେ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେବା ଅସମ୍ଭବ। ଯେପରି ଆମେ ଦେଖିବା ଯେ ମାତା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ବାନ୍ଧିବାକୁ ଯାଉଥିଲେ, କୃଷ୍ଣ ଦଧି ହାଣ୍ଡି ଭାଙ୍ଗି ଦେଇଥିଲେ, ତେଣୁ ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ଯାଉଥିଲେ। ତେଣୁ ମାତା ଯଶୋଦା ଯେତେ ଥର କୃଷ୍ଣଙ୍କୁ ବାନ୍ଧିବାକୁ ଯାଉଛନ୍ତି, ପ୍ରତିଥର ଦଉଡ଼ି ଦୁଇ ଆଙ୍ଗୁଳି ଛୋଟ ହଉଛି। ମାତା ଯଶୋଦା ଘରେ ଯେତେ ଦଉଡ଼ି ଥିଲା ସବୁ ଏକାଠି କରି ବାନ୍ଧୁଛନ୍ତି, ତଥାପି ଦୁଇ ଆଙ୍ଗୁଳି ଛୋଟ ହଉଛି ପ୍ରତିଥର। ଗୋପୀମାନଙ୍କୁ କହିଲେ, ତୁମେ ସବୁ ଦଉଡ଼ି ନେଇ ଆସ ତମ ଘରୁ, ତାକୁ ଯୋଡ଼ି ବାନ୍ଧୁଛନ୍ତି, ଦୁଇ ଆଙ୍ଗୁଳି ଛୋଟ ହଉଛି। ମାତା ଯଶୋଦା ଆଶ୍ଚର୍ଯ୍ୟଚକିତ। କାହାର ମୋବାଇଲ ଅଛି, କାହିଁ ବନ୍ଦ କରୁନାହାନ୍ତି? ଯଦି ମୋବାଇଲ ପ୍ରତି ଏତେ ପ୍ରେମ ଭାବ ରହିଛି, ତାହେଲେ କୃଷ୍ଣଙ୍କ ପ୍ରତି ପ୍ରେମ ଭାବ ଆସିପାରିବ। ତେଣୁ ସେ ଡିଷ୍ଟର୍ବାନ୍ସ। ତେଣୁ ମାତା ଯଶୋଦା ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ମୋର ପୁତ୍ର ମାତ୍ର 3 ବର୍ଷର ବାଳକ, କୃଷ୍ଣ ମାତ୍ର 3 ବର୍ଷ। ତ ମାତା ଯଶୋଦା କୃଷ୍ଣଙ୍କର କଟିଦେଶରେ ଯେଉଁ ମେଖଳା ବାନ୍ଧିଛନ୍ତି, ସେ ମେଖଳା ଏବେ ବି ରହିଛି। ଅଥଚ ମାତା ଯଶୋଦା ଏତେ ଦଉଡ଼ି ସବୁ ଏକତ୍ରିତ କରି, ଏତେ ରସି ଏକତ୍ରିତ କରି ବର୍ତ୍ତମାନ ବାନ୍ଧିବାକୁ ଯାଉଛନ୍ତି, କିନ୍ତୁ ପ୍ରତିଥର ଦଉଡ଼ି ଦୁଇ ଆଙ୍ଗୁଳି ଛୋଟ ହେଉଛି। ତେଣୁ ମାତା ଯଶୋଦା ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ମୋର ପୁତ୍ରର କଟିଦେଶ ଉଦର ବୃଦ୍ଧି ପ୍ରାପ୍ତ ହେଇନି, ବଢିଯାଇନି, ସେଇଭଳି ରହିଛି। ଅଥଚ ସେଇ ମେଖଳା ମୁଁ ଯୋଉ ବାନ୍ଧିଥିଲି, ସେ ମେଖଳା ବି ଏବେ ସୁଦ୍ଧା ରହିଛି। କିନ୍ତୁ ମୁଁ ଏତେ ଦଉଡ଼ି ସବୁ ଏକତ୍ରିତ କଲା ପରେ ମଧ୍ୟ ମୁଁ ବାନ୍ଧିବା ପାଇଁ ସମର୍ଥ ହେଇପାରୁନି କାହିଁକି? ମୋ ପୁତ୍ରର ଉଦର ତ ପେଟ ବଢିଯାଇନି, ସେଇଭଳି ରହିଛି, ତାହେଲେ ମୋର ବାନ୍ଧି ନପାରିବାର କାରଣ କଣ? ମାତା ଯଶୋଦା ଆଶ୍ଚର୍ଯ୍ୟଚକିତ। ତାଙ୍କର ଯୋଉ କ୍ରୋଧ ଥିଲା ପ୍ରଥମେ, ସେ କ୍ରୋଧରେ କୃଷ୍ଣଙ୍କୁ ବାନ୍ଧି ଦଣ୍ଡ ଦେବା ପାଇଁ ଚାହୁଁଥିଲେ, କାରଣ କେହି କ୍ରୋଧ ପ୍ରକାଶ କରି ଭଗବାନ କୃଷ୍ଣଙ୍କୁ ଦଣ୍ଡିତ କରିପାରିବ। ତେଣୁ ମାତା ଯଶୋଦା ଯେତେବେଳେ କ୍ରୋଧ ପ୍ରକାଶ କରିଥିଲେ, ସେ କୃଷ୍ଣଙ୍କୁ ବାନ୍ଧି ପାରୁନଥିଲେ। ବର୍ତ୍ତମାନ ତାଙ୍କର କ୍ରୋଧ ଚାଲିଯାଇ ଆଶ୍ଚର୍ଯ୍ୟ ଭାବକୁ ସେ ବ୍ୟକ୍ତ କରୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କଣ ହେଲା, ମୋ ପୁତ୍ରର ଉଦର ବୃଦ୍ଧି ପ୍ରାପ୍ତ ହେଇନି, ଦଉଡ଼ି ବୃଦ୍ଧି ପ୍ରାପ୍ତ ହେଇ ଚାଲିଛି, ଅଥଚ ମୁଁ ବାନ୍ଧି ପାରୁନି। ତେଣୁ ଏପରି ଚିନ୍ତା କରିବା ପରେ ମାତା ଯଶୋଦା ଯେତେବେଳେ ଏପରି ଚିନ୍ତା କରୁଛନ୍ତି, ସେତେବେଳେ ଅନ୍ୟ ଗୋପୀମାନେ କହୁଛନ୍ତି, ମାତୃସ୍ଥାନୀୟ ଗୋପୀଗଣ, ଯେ ଯଶୋଦା, ତୁ ଛାଡ଼ିଦେ, ଆଉ ଚେଷ୍ଟା କରନା, ତୁ ଥକିଗଲୁଣି, ଝାଳ ନାଳ ହେଇଗଲୁଣି, ତୁ ଛାଡ଼ିଦେ। ତାପରେ ମାତା ଯଶୋଦା କହୁଛନ୍ତି, ନା, ମୁଁ ଆଜି ଦେଖିବାକୁ ଚାହୁଁଛି ଯେ ମୋର ପୁତ୍ରର ଉଦର କେତେ ବଡ଼। ମୁଁ ଆଜି ଯଦି ସନ୍ଧ୍ୟା ହେଇଯାଏ, ମୋର ଚେଷ୍ଟା କରିବାରେ ଯଦି ସନ୍ଧ୍ୟା ବି ହେଇଯାଏ, କାରଣ ସକାଳୁ ମାତା ଯଶୋଦା ବାନ୍ଧୁଥିଲେ। କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଦିନ ଏ ଲୀଳା ସଂଘଟିତ ହେଇଥାଏ। ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ଯାଇଥିଲେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ସକାଳୁ। ତେଣୁ ମାତା ଯଶୋଦା କହୁଛନ୍ତି ଯେ ଆଜି ଯଦି ସନ୍ଧ୍ୟା ବି ହେଇଯାଏ, ମୁଁ କୃଷ୍ଣଙ୍କୁ ଆଜି ବାନ୍ଧିକରି ରହିବି। ମୁଁ ନ ବାନ୍ଧିବା ପର୍ଯ୍ୟନ୍ତ ମୁଁ ଏ ପ୍ରୟାସ ତ୍ୟାଗ କରିବି। ତେଣୁ ଯେତେବେଳେ ମାତା ଯଶୋଦା ଦୃଢ଼ ହେଇଗଲେ ଯେ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ବାନ୍ଧିବେ, ଏ ସନ୍ଧ୍ୟା ହେଇଯାଉଛି, ଭଗବାନ କୃଷ୍ଣ ଦେଖିଲେ ମାତା ଝାଳ ନାଳ ହେଇଗଲେ, ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ହୃଦୟ ଦ୍ରବୀଭୂତ ହେଇଗଲା ମାତାଙ୍କର କଷ୍ଟ ଦେଖି, ତାଙ୍କର ପ୍ରୟାସ। ତେଣୁ ଭଗବାନ କୃଷ୍ଣ ମାତା ଯଶୋଦାଙ୍କ ଉପରେ କୃପା କଲେ, ତାଙ୍କୁ ବାନ୍ଧିବା ପାଇଁ ସେ ନିଜେ ଅନୁମତି ପ୍ରଦାନ କହିକରି ନୁହେଁ, କୃପା ପ୍ରଦର୍ଶନ କଲେ। ଯେତେବେଳେ କୃଷ୍ଣ ଚାହିଁଲେ ବାନ୍ଧି ହେବା ପାଇଁ, ସେଇ ମାତା ଯଶୋଦା ଯୋଉ ପ୍ରଥମ ରସି ବାହାର କରିଥିଲେ ବାନ୍ଧିବା ପାଇଁ, ସେ ଗୋଟିଏ ରସିରେ ବାନ୍ଧିଦେଲେ ଖୁବ ସହଜରେ। ଅଥଚ ଏତେ ସବୁ ରସି ଯୋଡ଼ିଥିଲେ, ଯେପର୍ଯ୍ୟନ୍ତ କୃଷ୍ଣଙ୍କର କୃପା ହେଇନଥିଲା ସେ କୃଷ୍ଣଙ୍କୁ ବାନ୍ଧିବା ପାଇଁ ସମର୍ଥ ହେଇପାରୁନଥିଲେ। ତେଣୁ ରସି ଯୋଉ ଦୁଇ ଆଙ୍ଗୁଳି ଛୋଟ ହଉଥିଲା, ସେଥିରେ କଣ ରହିଯାଇଥିଲା ଅଭାବ, ଯୋଉଥିପାଇଁ ମାତା ଯଶୋଦା ବାନ୍ଧି ପାରୁନଥିଲେ, ଦୁଇ ଆଙ୍ଗୁଳି ଛୋଟ ହେଇଯାଇଥିଲା? ଦୃଢ଼ତା ଆଉ କୃପା, ଦୃଢ଼ତା ପୂର୍ବକ ପ୍ରୟାସ, ଚେଷ୍ଟା। ତେବେ ଆଉ ଭଗବାନଙ୍କର କୃପା, ମାତା ଯଶୋଦାଙ୍କର ଦୃଢ଼ ନିଶ୍ଚିତ ହେଇଗଲା, ନାଇଁ ମୁଁ ବାନ୍ଧିବି। ତେଣୁ ଭକ୍ତ ଭକ୍ତି ମାର୍ଗରେ ଅଗ୍ରଗତି କରିବାକୁ ହେଲେ ତାର ଏ ଦୃଢ଼ତା ଆବଶ୍ୟକ, ଦୃଢ଼ତା ପୂର୍ବକ ପ୍ରୟାସ। ଆମେ ପ୍ରୟାସ କରିବା ଆବଶ୍ୟକ। ଆମେ ଘରେ ବସି କହିପାରିବାନି କୃଷ୍ଣ କୃପା କଲେ ମୁଁ ଭକ୍ତି କରିବି। ଅନେକ ଲୋକ କୁହନ୍ତି, କୃଷ୍ଣ କୃପା ହେଇନି ତେଣୁ ମୁଁ କରିପାରୁନି। ଯେତେବେଳେ କୃଷ୍ଣ କୃପା କରିବେ ଆମେ କରିବା। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜେ ଚେଷ୍ଟା ନ କରିଛେ, କୃଷ୍ଣଙ୍କର କୃପା କାହିଁକି ଆସିବ ଆମ? ତେଣୁ ଆମକୁ ଚେଷ୍ଟା କରିବାକୁ ହବ କୃଷ୍ଣଙ୍କର କୃପା ପ୍ରାପ୍ତ ହେବା ପାଇଁ। ଆମେ ଘରେ ବସି ରହି କୃଷ୍ଣଙ୍କର କୃପାକୁ ଆକର୍ଷିତ କରିପାରିବା। ତେଣୁ ଆମେ ଯେତେବେଳେ ପ୍ରୟାସ କରିବା, ଦୃଢ଼ତା ପୂର୍ବକ ପ୍ରୟାସ କରିବା କୃଷ୍ଣଙ୍କର କୃପା ପ୍ରାପ୍ତ ହେବା ପାଇଁ, କୃଷ୍ଣଙ୍କର କୃପା ଅବଶ୍ୟ ହେବ। ତେଣୁ ମାତା ଯଶୋଦାଙ୍କର ଦୃଢ଼ତା ପୂର୍ବକ ପ୍ରୟାସ କଲେ କୃଷ୍ଣଙ୍କର କୃପା ଆସିବ, ସେ ବାନ୍ଧିପାରିବେ। ଠିକ ସେହିପରି ଗୋପୀମାନେ ସ୍ଥିର ନିଶ୍ଚିତ ହେଇଗଲେ ଯେ ଆମେ ଯେତେ ବୃନ୍ଦାବନରେ ଯଦି ହଜାର ରାତ୍ରି ମଧ୍ୟ ଆମେ କୃଷ୍ଣଙ୍କୁ ଖୋଜିବା ପାଇଁ ପ୍ରୟାସ କରୁ, ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବୁ, ଯେପର୍ଯ୍ୟନ୍ତ କୃଷ୍ଣଙ୍କର କୃପାକୁ ଆମେ ପ୍ରାପ୍ତ ନାହିଁ। କୃଷ୍ଣ ଆମକୁ ଦର୍ଶନ ଦେବା ପାଇଁ ଇଚ୍ଛା ନ କରିଛନ୍ତି। ତେଣୁ ଗୋପୀମାନେ କୃଷ୍ଣଙ୍କର କୃପା କୁ ଆକର୍ଷିତ କରିବା ପାଇଁ ତାଙ୍କର ନାମ କୀର୍ତ୍ତନ ସହିତ ଭଗବାନଙ୍କର ଗୁଣ ଲୀଳା ଆଦି କୀର୍ତ୍ତନ କରିବାକୁ ଆରମ୍ଭ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ ଯେତେ ବ୍ୟାକୁଳ ହେଇ ଭଗବାନଙ୍କର ନାମ ଉଚ୍ଚାରଣ କରିବା, ହେ କୃଷ୍ଣ ହେ ନାରାୟଣ, ମୋତେ ଆପଣଙ୍କ ସେବାରେ ନିଯୁକ୍ତ କର, ଆମେ ଯେତେ ବ୍ୟାକୁଳ ହେଇ ପ୍ରାର୍ଥନା କରିବା, ତାହେଲେ କୃଷ୍ଣଙ୍କର କୃପା ଆକର୍ଷିତ ହେବ। ଆମର ଯଦି ବ୍ୟାକୁଳତା ନାହିଁ, ଆମେ ହରେ କୃଷ୍ଣ କହିବାକୁ ନିଦ ଘୁମାଉଛନ୍ତି, କୃଷ୍ଣ କିପରି କୃପା ପ୍ରଦର୍ଶନ କରିବେ? ଆମେ ଭଗବାନଙ୍କର କଥା ଶୁଣିବାକୁ ଆସି ଘୁମାଉଛୁ, କିପରି ଭଗବାନ କୃପା ପ୍ରଦର୍ଶନ କରିବେ? ଆମର ବ୍ୟାକୁଳତା ନାହିଁ, ଆଗ୍ରହ ନାହିଁ। ତେଣୁ ଆମର ବ୍ୟାକୁଳତା ଦେଖିଲେ କୃଷ୍ଣଙ୍କର କୃପା ଆସିବା ସହଜ। ତେଣୁ ଗୋପୀମାନେ ଭଗବାନଙ୍କର ନାମ କୀର୍ତ୍ତନ ସହିତ ତାଙ୍କର ଗୁଣ ଲୀଳା ଆଦି କୀର୍ତ୍ତନ କରିବାକୁ ଆରମ୍ଭ କଲେ। ସେମାନେ ଭାବିଲେ କୃଷ୍ଣଙ୍କର କୃପା ଆକର୍ଷିତ କରିବା ପାଇଁ ଏହା ହେଉଛି ବଳିଷ୍ଠ ମାଧ୍ୟମ, ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନ, ଯାହାକି ଭଗବାନଙ୍କୁ ଆକୃଷ୍ଟ କରିବ। କାରଣ ଭଗବାନ ଅନେକ ସମୟରେ ଭକ୍ତମାନଙ୍କ ମୁଖରେ ନିଜର ଲୀଳା କୀର୍ତ୍ତନ ଶ୍ରବଣ କରିବା ପାଇଁ ଉତ୍କଣ୍ଠିତ ହେଇଥାନ୍ତି। ଭକ୍ତମାନେ ଯେତେବେଳେ ଭଗବାନଙ୍କର ଲୀଳା କୀର୍ତ୍ତନ କରନ୍ତି, ଭଗବାନ ସେଠାରେ ଆସି ଉପସ୍ଥିତ ହେଇଯାଆନ୍ତି। ତେଣୁ ଭଗବାନ କହୁଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ ବା ଯୋଗୀମାନଙ୍କର ହୃଦୟରେ ନାହିଁ। ଯଦିଓ ଭଗବାନ ସର୍ବତ୍ର ସର୍ବବ୍ୟାପୀ ସବୁଠି ଅଛନ୍ତି, କିନ୍ତୁ ବିଶେଷ ଭାବରେ କହୁଛନ୍ତି ମୁଁ ବୈକୁଣ୍ଠରେ ନାହିଁ ବା ଯୋଗୀମାନଙ୍କର ହୃଦୟରେ ନାହିଁ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠାରେ ମୋର ଗୁଣଗାନ କରିଥାନ୍ତି, ସେ ନାରଦ, ମୁଁ ସେଇଠାରେ ସବୁ ସମୟରେ ଉପସ୍ଥିତ। କାରଣ ଭକ୍ତମାନଙ୍କ ମୁଖରୁ ନିଜର ଲୀଳା ଗୁଣ ନାମ ଆଦି ଶ୍ରବଣ କରିବା ପାଇଁ ଭଗବାନଙ୍କର ମଧ୍ୟ ଲୋଭ ହେଇଥାଏ। ତେଣୁ ଗୋପୀମାନେ ସ୍ଥିର କଲେ ଯେ ଭଗବାନଙ୍କର କୃପାକୁ ଆକର୍ଷିତ କରିବା ପାଇଁ ଆମେ ବର୍ତ୍ତମାନ ଭଗବାନଙ୍କର ନାମ ଗୁଣ ଲୀଳା ଆଦି କୀର୍ତ୍ତନ କରିବା, ତାହେଲେ ଭଗବାନ କୃପା କରି ଆମକୁ ଦର୍ଶନ ଦେବେ। ନହେଲେ ଆମେ ଯେତେ ଖୋଜିଲେ ମଧ୍ୟ ତାଙ୍କର ଦର୍ଶନ ଅସମ୍ଭବ। ଗୋପୀମାନେ ସମସ୍ତଙ୍କୁ, ଯେତେ ବନର ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ପଚାରିଛନ୍ତି କୃଷ୍ଣ କୋଉଠି, କିନ୍ତୁ କେହି ଉତ୍ତର ଦେଇପାରିଲେ। ତେଣୁ ଗୋପୀମାନଙ୍କର ଏଇ ଯୋଉ ଭାବ, ତାହା ପ୍ରକୃତ ପକ୍ଷେ ଆମ ପାଇଁ ଗୋଟିଏ ଶିକ୍ଷା ଯେ କୃଷ୍ଣଙ୍କର କୃପା ଲାଭ କରିବାକୁ ହେଲେ ଆମେ କିପରି ବ୍ୟାକୁଳତା ପ୍ରଦର୍ଶନ କରିବା ଆବଶ୍ୟକ ଏବଂ ନାମ କୀର୍ତ୍ତନ ଗୁଣ ଲୀଳା କୀର୍ତ୍ତନରେ ଆମେ ନିଜକୁ ନିୟୋଜିତ କରିବା ଆବଶ୍ୟକ। ତେବେ ଆଜି ତ ଆମର ସମୟ ହେଇଯାଇଛି, ଆମେ ଆଗାମୀ କାଲି ଆରମ୍ଭ କରିବା ଗୋପୀ ଗୀତରୁ। ହରେ କୃଷ୍ଣ। ତେବେ ଆମେ 5 ମିନିଟ ବର୍ତ୍ତମାନ ଭଗବାନଙ୍କର ନାମ କୀର୍ତ୍ତନ କରିବା।